ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନ୍ନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସର୍ବପ୍ରଥମେ ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ଆପଣମାନେ ଆଜିର ପ୍ରଥମ ଦିନର ସଂକୀର୍ତ୍ତନ ପଦଯାତ୍ରାକୁ ବହୁତ ସୁନ୍ଦର ଭାବରେ ଗୌର ନିତାଇଙ୍କୁ, ପ୍ରଭୁପାଦଙ୍କୁ ଏବଂ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରିଛନ୍ତି। ଆପଣମାନଙ୍କର ଶ୍ରଦ୍ଧା ଭକ୍ତିକୁ ଅର୍ପଣ କରିଛନ୍ତି। ଗ୍ରାମରେ ସମସ୍ତ ମାଆମାନେ, ଭାଇମାନେ ବଡ଼ ଉତ୍ସାହ ସହିତ, ଛୋଟ ପିଲାମାନେ ବି ଆମେ ଦେଖିଲୁ, ବଡ଼ ଉତ୍ସାହ ସହିତ ଭଗବାନଙ୍କର ନାମ କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆପଣମାନେ ଭୁବନେଶ୍ୱର ପାଖରେ ରହିଛନ୍ତି, ସୁନ୍ଦରପଦା ନାଁ। ଏବଂ ଚାଣକ୍ୟ ପଣ୍ଡିତ ଗୋଟେ ନୀତି କହିଛନ୍ତି, ଆପଣମାନେ ଟିକେ ଧୈର୍ଯ୍ୟରେ କିଛି ସମୟ ଶୁଣିବ, ବେଶ ସମୟ ମୁଁ କହିବିନି। ଆଚାର କୁଲମାଖ୍ୟାତି ଦେଶମାଖ୍ୟାତି ଭାଷଣମ ସମ୍ଭ୍ରମಂ ସ୍ନେହମାଖ୍ୟାତି ବପୁର ଆଖ୍ୟାତି ଭୋଜନମ। ସେ ଗୋଟେ ନୀତିରେ ଲେଖିଛନ୍ତି ଚାଣକ୍ୟ, ଆଚାର କୁଲମାଖ୍ୟାତି, ଜଣଙ୍କର ବଂଶ ମର୍ଯ୍ୟାଦା କୂଳଟା ତାର ଆଚରଣରୁ ଜଣାପଡ଼ିବ। ତେଣୁ ଆପଣମାନଙ୍କର ଯେଉଁ ଆମେ ଓଡ଼ିଶା ସାରା ବୁଲୁଛୁ, ଓଡ଼ିଶା ନାହିଁ ଭାରତ ବାହାରେ ବି ବୁଲୁଛୁ, ମୁଁ ପ୍ରଥମ ଥର ପାଇଁ ଗୋଟେ ଦେଖିଲି ମାଆମାନଙ୍କର ଯେତେବେଳେ ଦୁର୍ଗା ପୂଜା ସବୁ ହୁଏ, କାଳୀ ପୂଜା ହୁଏ, ଗାଁରେ ସବୁ ବିଛାଯାଏ ଶାଢ଼ୀ। ଆପଣମାନେ ବୈଷ୍ଣବମାନଙ୍କ ପାଇଁ, ଭଗବାନଙ୍କ ପାଇଁ ଯେଉଁ ନୂଆ ଶାଢ଼ୀ ସବୁ ଆଣିକି ବିଛେଇଛନ୍ତି। ଭକ୍ତିର କ'ଣ ମୂଲ୍ୟ ମଣିଷ ଜାଣିନା, ଆମେ ଜାଣନ୍ତି, ଭଗବାନ ଜାଣନ୍ତି। ଆପଣମାନେ ପ୍ରଭୁଙ୍କ ଗୌର ନିତାଇଙ୍କ ପାଇଁ ଯେତିକି ସମ୍ମାନ ଦେଇଛନ୍ତି, ମୋର ବହୁତ ଖୁସି ଲାଗିଲା ମୋତେ ଦେଖିକି। ଆମେ 25 ବର୍ଷ ତଳେ ଯେତେବେଳେ ପଦଯାତ୍ରା ଯାଉଥିଲୁ, ମାନେ ସେଇ ସମୟରେ ଲୋକମାନେ ଯାହା କରୁଥିଲେ, ଆପଣମାନେ ଆଜି 25 ବର୍ଷ ପରେ ବି ଭୁବନେଶ୍ୱର ପାଖରେ ରହିକି ବି ସେଇଭଳି ସ୍ୱାଗତ କାଁ ହଁ, ଗଞ୍ଜାମ ଲୋକ ଏମିତି କରନ୍ତି, ସମ୍ବଲପୁର ଲୋକମାନେ ଏମିତି କରନ୍ତି।
ଗଞ୍ଜାମ ଲୋକ ସବୁ।
ଭଗବାନଙ୍କୁ ଏମିତି ସ୍ୱାଗତ କରାଯାଏ। ଜୀବନର ସାର୍ଥକ ହେଉଛି କାରଣ ଭଗବାନ ସବୁକିଛି ଦେଇଛନ୍ତି। କ'ଣ ପ୍ରଭୁ ନ ଦେଇଛନ୍ତି? ମନୁଷ୍ୟ ବଞ୍ଚିଛି, ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କର ଅବଦାନ ବଞ୍ଚି। ଭୂମି ଭଗବାନ ତିଆରି କରିଛନ୍ତି। ଭଗବାନ ଗୀତାରେ ଭଗବାନ ଯେଉଁ କହିଛନ୍ତି ମାନବକୁ, ଗୀତା ସେଥିପାଇଁ ସମସ୍ତେ ପଢ଼ିବା ଦରକାର। ଭୂମିରାପ ଅନଳ ବାୟୁ ଖଂ ମନ ବୁଦ୍ଧି ଏବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତି ଅଷ୍ଟଧା। ଅର୍ଜୁନ, ମୁଁ ଭଗବାନ, ମୋ ଛଡ଼ା ମୁଁ 8ଟି ଜିନିଷକୁ ଦେଇଦେଇଛି ଯେଉଁଥିରେ ସମସ୍ତ ଜଗତର ଲୋକମାନେ ଚଳୁଛନ୍ତି। ଭୂମି କିଏ ତିଆରି କରିଛନ୍ତି? ବାୟୁ କିଏ ତିଆରି କରିଛନ୍ତି? ବୈଜ୍ଞାନିକମାନେ ଭୂମି ତିଆରି କରିପାରିବେ ନାହିଁ। ଆପଣମାନେ କରୋନାରେ ଅକ୍ସିଜେନ୍ ନେଉଥିଲେ ବା ସିଲିଣ୍ଡରରେ, ଆପଣ କେହି ସମ୍ବନ୍ଧୀ ଯଦି କେହି ଯାଇଥିବେ କରୋନାରେ, ତାଙ୍କୁ କ'ଣ କୋମା କି ଷ୍ଟେଜ୍ ହେଇଯାଏ ଗୋଟେ କୁହନ୍ତି, ଯାଇକି ନିଅନ୍ତି ଅକ୍ସିଜେନ୍। ଗୋଟେ ଦିନର ଅକ୍ସିଜେନ୍ ସିଲିଣ୍ଡର କେତେ ପଇସା ଦେଉଥିଲେ? କେବେ ମନୁଷ୍ୟ ବିଚାର କରିଛି, ଭଗବାନ ଆମକୁ ଏତେ ଅକ୍ସିଜେନ୍ ଦେଇଛନ୍ତି, ତା ପାଇଁ କ'ଣ ଭଗବାନଙ୍କୁ ଆମେ ଦେଉଛେ? ଜଳ କିଏ ତିଆରି କରିଛନ୍ତି? ଭୂମିରେ କିଏ ସବୁ ରଖିଛନ୍ତି? କିଏ ଖାଦ୍ୟ ଶସ୍ୟ ତିଆରି କରିଛନ୍ତି? ମନୁଷ୍ୟ ବିଚାର କରିବା ଦରକାର। ଭଗବାନ ସବୁ ସୃଷ୍ଟି କରିକି ଛାଡ଼ି ଦେଇଛନ୍ତି ମନୁଷ୍ୟକୁ, ତୁମେ ମୋ କୋଳରେ ଖେଳ। ଯଦି ମା କୋଳରେ ଛୁଆଟା ରହିଲା ମାନେ ପଡ଼ିଲେ ବି ମା ତାକୁ ଉଠେଇବ ନା। ଏ ଧରଣୀ ମାଆକୁ ଭଗବାନ ତିଆରି କରିଛନ୍ତି, ତାଙ୍କ କୋଳରେ ଆମେ ରହିବା। କିନ୍ତୁ ମା କୋଳରେ ଯେତେବେଳେ ଛୁଆଟା ବସୁଛି, ସେ ମା ଖାଲି ବସିବନି, କେତେବେଳେ ଦେଖିବେ ସେ ମା ବୋଲି ଡାକିବ, ପାଟି କରନି ବାପା ବସ, ମାଆକୁ ଚୁମ୍ବନ କରିବ, ଖାଇଲା ବେଳେ କିଛି ଅଧା ଖାଇକି ମାଆକୁ ଦେବ। ଭଗବାନ ସେଭଳିଆ।
ଭଗବାନ ତାଙ୍କ କୋଳରେ, ଧରଣୀ ମାତାଙ୍କ କୋଳରେ ଆମକୁ ସବୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି, ସବୁ କିଛି ରଖିଛନ୍ତି। ଆମେ ଟିକେ କିଛି ନ କରିପାରିଲେ ବି ସକାଳେ ସଞ୍ଜେ ତାଙ୍କର ନାମ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ନିଜେ ଗୋଟେ ଛୋଟ କଥା ମୁଁ କହିବି, ଆପଣ ଦେଖି ଚିନ୍ତା କରନ୍ତୁ। ଆପଣଙ୍କ ପୁଅ କେତେ କଷ୍ଟରେ ଆପଣ ବଡ଼ ବଡ଼ ମଣିଷ କରୁଛନ୍ତି। ଆପଣଙ୍କ ପୁଅ ଯଦି ଆପଣଙ୍କୁ ଗୋଟିଏ ଦିନ ବି ପଚାରୁନି, ଆପଣ କେତେ କଷ୍ଟ ଲାଗୁଛି, ମୋ ଛୁଆଟାକୁ ମଣିଷ କଲି, ମୋତେ ଆଜି ପଚାରୁନି। ଆପଣଙ୍କୁ ଯେତିକି କଷ୍ଟ ହେଉଥିବ, ଭଗବାନଙ୍କୁ କେତେ କଷ୍ଟ ହେଉଥିବ ଆମେ ଚିନ୍ତା କରୁନେ। ଭଗବାନ ସବୁ ସୃଷ୍ଟି କରିଛନ୍ତି। ଏ ଶରୀର କିଏ ସୃଷ୍ଟି କରିଛି? ଶରୀର ଭିତରେ ଯିଏ ଚଳାଉଛି ସେ କିଏ? ଶରୀର ଭିତରେ କିଏ ଅଛି ପୁଅ? ଶରୀର ଭିତରେ କିଏ ଅଛନ୍ତି ଜାଣିନ? କିଏ କହିପାରିବ ଛୋଟ ପିଲା? ଶରୀର ଭିତରେ କିଏ ଅଛନ୍ତି? ଭଗବାନ ନାହାନ୍ତି ଶରୀର ଭିତରେ, ଆତ୍ମା ରହିଛନ୍ତି। ଆତ୍ମା ଚାଲିଗଲା ବେଳକୁ ଆମେ କ'ଣ କହୁଛେ? ମୃତ୍ୟୁ। ମୃତ୍ୟୁ ହେଇଗଲେ କ'ଣ ଆଖି ପଳାଉଛି? ମୃତ୍ୟୁ ହେଇଗଲେ ଆଖି ପଳାଉଛି କି? କାନ ପଳାଉଛି କି? ହାର୍ଟ ପଳାଉଛି? ଲିଭର ପଳାଉଛି? କିଏ ପଳାଉଛନ୍ତି? ତାର ଆତ୍ମା ଯଦି ପଳାଉଛନ୍ତି, ତାହେଲେ ଏମ୍ସକୁ ଯିବା, ଏମ୍ସ ଡାକ୍ତର, ଆପୋଲୋ ଡକ୍ଟରକୁ ପଚାରିବା ଯେ ପଳାଉଛନ୍ତି, ତୁମେ ତାକୁ ଅଟକେଇକି ରଖ। ସେ ଯେଉଁ ଡକ୍ଟର ଚଳାଉଛି ତାକୁ ସେ ଆତ୍ମା ଆତ୍ମାକୁ କ୍ୟୁର କରୁଛି, ଆତ୍ମାଟା ଶରୀରକୁ କ୍ୟୁର କରୁଛି। କ'ଣ ବୁଝିପାରୁଛନ୍ତି ନା ନାହିଁ? ଆଜ୍ଞା, ଡାକ୍ତର ଅପରେସନ୍ କରିଦେଲା। ଆରେ, ଡକ୍ଟର କ'ଣ ଅପରେସନ୍ କରିବ? ଆତ୍ମା ଅପରେସନ୍ କଲା। ଆତ୍ମାର ଶକ୍ତି ଅଛି ନା, ଭଗବାନ ଶକ୍ତି ଦେଇଛନ୍ତି ବୋଲି ସେ ସବୁ କଟାକଟି କରି କ'ଣ ଯୋଡ଼ା ଯୋଡ଼ି କରିକି ଦେଖୁନାହାନ୍ତି କେମିତି କ'ଣ କରିଦେଉଛନ୍ତି। ଶରୀର କିଛି କରୁନି। ଯେମିତି ଗାଡ଼ିଟା ଦେଖିବା ଗୋଟେ ଭଲ କ'ଣ ଏବେ ଗୋଟେ କରିଛି ଯେ ମୋଦି ବାବୁ ଗୋଟେ କ'ଣ ଚଲେଇଛନ୍ତି ବା ପୁରୀରୁ ନା କ'ଣ ଭୁବନେଶ୍ୱର ଚାଲିଛି, କ'ଣ ବନ୍ଦେ ମାତରମ ଏକ୍ସପ୍ରେସ୍ ଚାଲିଛି। ଗାଡ଼ିଟା ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି। ଗାଡ଼ିଟା କ'ଣ ମନେ ମନେ ଚାଲୁଛି? ଡ୍ରାଇଭରଟା ଅଛି ନା, ଆଉ ଅପରେଟିଂ କରୁଛି। ଆଉ ତ ଏତେ ବଡ଼ ସୃଷ୍ଟିରେ ଏତେ ବଡ଼ ଚେଞ୍ଜେସ୍ ସବୁ ଦେଖନ୍ତୁ, ଯେତେ ବଡ଼ ପରିବର୍ତ୍ତନ ଅଛି, ତାର ଡ୍ରାଇଭର କିଏ? ଯଦି କମ୍ପ୍ୟୁଟରଟା, ମୋବାଇଲଟା ଆପଣ ରଖିଛନ୍ତି, ଆପଣ ହାତ ନ ମାରିଲେ ମୋବାଇଲ ଅଟୋମେଟିକ୍ ଚାଲୁଛି? କମ୍ପ୍ୟୁଟରଟା ରଖିଛି ଆପଣ, ଯେତେ ବଡ଼ ବୈଜ୍ଞାନିକ, କ'ଣ ଏଟା କହୁଛନ୍ତି, କ'ଣ ଗୋଟେ ଚନ୍ଦ୍ରକୁ ଯାନ ପଠେଇଲେ ବା ଏବେ ସୂର୍ଯ୍ୟକୁ ପଠେଇଛନ୍ତି। ଆରେ ହଁ, ଚନ୍ଦ୍ରଯାନ, ସୂର୍ଯ୍ୟଯାନ ତୁମେ ଯାହା ତିଆରି କରୁଛ, ଗୋଟେ ସୁଇଚ୍ ଜଣେ ହାତ ଲଗେଇଲା ପରେ ଯାଉଛି ନା। ତାହେଲେ ପ୍ରକୃତିର ପ୍ରତ୍ୟେକ ଜୀବ, ପ୍ରକୃତି କିଏ ହାତ ଲଗାଉଛି କିଏ? କୋଶ୍ଚେନ୍ କରିବା ଦରକାର। କିଏ ଜଣେ ଅଛନ୍ତି ଯିଏ ସୁଇଚ୍ ମାରୁଛନ୍ତି, ପୁରା ଚାଲିଛି। ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, କିଏ ଜଣେ ସୁଇଚ୍ ମାରୁଛନ୍ତି, ତ ଖୋଜୁ ମନୁଷ୍ୟ। ଭଗବାନ ହିଁ କହିଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନ୍ୟେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ହେ ଅର୍ଜୁନ, ମୋ ଦ୍ୱାରା ପ୍ରକୃତିର ସବୁକିଛି ଜିନିଷ ଚାଲିଛି। ଆମ ମା' ମାନେ ସବୁ କହୁଥିଲେ, ଛୋଟ ପିଲା ଯେତେବେଳେ ଆମେ ଥିଲୁ, ମୋର ମନେ ପଡ଼ୁଛି, ଖରାଦିନିଆ ସବୁ ଲିମ୍ବ ଫୁଲ ହୁଏ, ସେତେବେଳେ ସବୁ କୁଣ୍ଡିଆ ରୋଗ ବେଶୀ ହୁଏ, ହେଉନଥିଲା କି? ସେତେବେଳେ ଚର୍ମ ରୋଗ ହେଉଥିଲା। ଭଲ ଚର୍ମ ରୋଗଟା ହେଇଗଲେ ଆପଣ ପେଟରେ ଯାହା ଥିବ ଜିନିଷଟା ପିତ୍ତଟା ବାହାରି ଯାଉଥିଲା। ବର୍ତ୍ତମାନ ଟିକିଏ କ'ଣ ହେଲା ଜ୍ୱର, ମେଡ଼ିସିନ ଖାଅ, ମେଡ଼ିସିନ ଖାଇ ଭିତରେ ଦେହ ଖରାପ କର। ମା' ମାନେ ସବୁ ଲିମ୍ବ ପିତା ଫୁଲକୁ ବାଟିକି ପିଠା କରି ଦେବେ। ସେତେବେଳେ ନ ଖାଇଲେ ଗୋଟେ କଥା କୁହନ୍ତି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ବୁଝ ନ ବୁଝ ଗୀତା ପଢ଼। କାହିଁକି ସେ କହୁଥିଲେ? ଆମର ଓଡ଼ିଶା ଲୋକମାନେ ବେଶୀ ବୁଝିବା ଜିନିଷ ନଥିଲେ, ବିଶ୍ୱାସ ଆମର ଥିଲା। ବିଶ୍ୱାସରେ ବୁଝାଯାଏ, ଜ୍ଞାନରେ ବୁଝାଯାଏ ନା। କ'ଣ ବୁଝିପାରୁଛନ୍ତି କି ନାହିଁ? ବହୁତ ପଣ୍ଡିତ ହେଇଗଲେ ଯେ ଆପଣ ଭଗବାନଙ୍କୁ ବୁଝିଦେବେ ତା ଦରକାର ନାହିଁ, ବିଶ୍ୱାସରେ ଭଗବାନଙ୍କୁ ବୁଝାଯିବ। ବହୁତ ଆପଣ ପଢ଼ିଛନ୍ତି, ଗୀତା ପଢ଼ିଛନ୍ତି, ଭାଗବତ ପଢ଼ିଛନ୍ତି, ବିଶ୍ୱାସ ନାହିଁ। ବିଶ୍ୱାସ ନଥିଲେ ଆପଣ କ'ଣ ଭଗବାନ ପାଇପାରିବେ? ପାଇବେନି। ହଁ, ବିଶ୍ୱାସ ଜାଣିଛନ୍ତି, ବିଶ୍ୱାସ ମୂଳେ ହରି ତର୍କେ ବହୁତ ଦୂର। ଆଗରୁ ଲୋକମାନେ ଶାନ୍ତିରେ କାହିଁକି ରହୁଥିଲେ? ସେମାନେ ଜାଣିଥିଲେ ପ୍ରକୃତି ଜଣେ ସୁଇଚ୍ ମାରିବା ଲୋକ ଅଛନ୍ତି। ସେ ସୁଇଚ୍ ମାରିଲେ ପ୍ରକୃତି ଚାଲୁଛି, ମୋ ଶରୀର ଚାଲୁଛି, ସବୁ କିଛି ଚାଲୁଛି, ସେ ଭଗବାନ। ଏ ବିଶ୍ୱାସଟା ଆମର ପଳେଇଛି। ବିଶ୍ୱାସ ତ ମଣିଷର ଯିବନି। ଗୋଟେ ବିଶ୍ୱାସ, ଗୋଟେ ସାଇଡ଼୍ରେ ବିଶ୍ୱାସ, ପିଲା ପାଟି କରନି କିଏ, ଗୋଟେ ଆଡ଼େ ବିଶ୍ୱାସ ପଳାଉଛି, ଆଉ ଗୋଟେ ବିଶ୍ୱାସ ବଢ଼ୁଛି। ଭଗବାନଙ୍କ ଆଡ଼ୁ ବିଶ୍ୱାସ ପଳେଇଗଲା, ବିଶ୍ୱାସ କାହା ଉପରେ ବଢ଼ିଲା? ବିଜ୍ଞାନ, କୌଶଳ ୟା ଉପରେ ବଢ଼ିଛି। ବିଶ୍ୱାସଟା ପଳେଇଯିବ ମଣିଷର ହେଇପାରେ, ମନୁଷ୍ୟ ଆତ୍ମାଟା ବିଶ୍ୱାସ କୁଆଡ଼େ ଯିବ? ଦେଖୁନାହାନ୍ତି, ଆପଣ ଭଗବାନ ତ ବିଶ୍ୱାସ ନ କରିବେ, ମୋବାଇଲକୁ ବିଶ୍ୱାସ କରିବେ। ମୋବାଇଲରେ ଗୁଗୁଲରେ ବାହାରି ପଡ଼ିଲା ଏଟା ବାହାରି, ବିଶ୍ୱାସଟା ଆପଣଙ୍କର ଅଛି। ଆଉ ବିଶ୍ୱାସ ତ ମଣିଷର କେବେ ଯିବନି। ମଣିଷ କାହାକୁ ନା କାହାକୁ ବିଶ୍ୱାସ କରିବ। ବର୍ତ୍ତମାନ ବିଶ୍ୱାସଟା ଭଗବାନ ପାଖରୁ ପଳେଇଗଲା। ଏ ପ୍ରକୃତିକୁ ଭଗବାନ ଚଳାଉଛନ୍ତି, ପ୍ରକୃତି ଜଣେ କଣ୍ଟ୍ରୋଲର ଅଛନ୍ତି, ସବୁକିଛି କଣ୍ଟ୍ରୋଲ କରୁଛନ୍ତି। ଆଚ୍ଛା, ମୋତେ ଗୋଟେ ଜିନିଷ କୁହନ୍ତୁ, ଯେଉଁଟା ସୃଷ୍ଟି ହେଇଛି ପ୍ରଳୟ ହେବନି, ନଷ୍ଟ ହେବନି, କ'ଣ ଅଛି ଗୋଟେ ଜିନିଷ କହିଲେ?
ଯେଉଁଟା ସୃଷ୍ଟି ହେଇଛି ନଷ୍ଟ ହେବନି। ଅଛି ଏମିତି ଜିନିଷ ଦେଖେଇ ପାରିବେ? ଯେତେ ଦେଖୁଛନ୍ତି, ଯାହା ସବୁ ରହିଛନ୍ତି ନା, ସବୁ ପ୍ରଳୟ ହେଇଯିବ, ସବୁ ନଷ୍ଟ। ଏ ସବୁ ନଷ୍ଟ ହେଇକି ଭୂମି ହେଉଛି, ହେଉନି? ପ୍ଲାଷ୍ଟିକ୍ ପତ୍ର ଏବେ ସେ ଏଇଗୁଡ଼ା କ'ଣ ପେଟ୍ରୋଲ ବାହାର କରନ୍ତି, ପ୍ଲାଷ୍ଟିକ୍ଟା କେବଳ ମାଟି ହେଉନି, ଆଉ କ'ଣ ମାଟି ହେବନି? ଶରୀର ମାଟି ହେଇଯିବ, ଇଟା ମାଟି, ସବୁ ସିମେଣ୍ଟ ସବୁ ମାଟି ହେଇଯାଉଛି। ସେ ମାଟିଟାକୁ ବି ଭଗବାନ ମିଶାଇ ଦେବେ ଜଳରେ ପ୍ରଳୟ ବେଳେ। ଦ୍ୱାଦଶ ସ୍କନ୍ଦ ପଡ଼ିବେ, ପ୍ରଳୟ ବେଳେ କ'ଣ ହେବ ଦେଖିବେ, ଗୋଟେ ଏକାର୍ଣ୍ଣବ ହେବ। ଏଇ ମାଟି ଗୁଡ଼ାକ ଜଳିବ ସବୁ। ଯେଉଁ ସୂର୍ଯ୍ୟ ଭାଇମାନେ କହିଲେ ସୂର୍ଯ୍ୟ ରହିବ, ଜାଣିଛନ୍ତି ସେତେବେଳେ ସୂର୍ଯ୍ୟଙ୍କର କ'ଣ ଅବସ୍ଥା ହୁଏ? ସେ ପ୍ରଳୟକାଳୀର ସୂର୍ଯ୍ୟଙ୍କର ନାମ ସାମ୍ବର୍ତ୍ତକ ସୂର୍ଯ୍ୟ କୁହାଯାଏ, ସମ୍ବର୍ତ୍ତକ ସୂର୍ଯ୍ୟ। ଯେତେବେଳେ ବର୍ଷା ହେବ, ହାତୀର ଶୁଣ୍ଢ ଭଳିଆ ବର୍ଷା ହେବ। ଯେତେବେଳେ ପ୍ରଳୟ ହେବ, ଏ ଭୂମିଟା ସବୁ ଜଳିବ, ପାଂଶୁ ପିଣ୍ଡ ବୋଲି ଲେଖା ହେଇଯିବ, ପାଉଁଶ ପିଣ୍ଡ ଭଳିଆ ହେଇଯିବ ସବୁ। ଭଗବାନଙ୍କର ଏତେ ବଡ଼ ଶକ୍ତି ରହିଛି। ତୁମର ବୈଜ୍ଞାନିକମାନେ କ'ଣ, ମୁଁ ସେ ଦେଖିଲି ଯାଜପୁର ରୋଡ଼ରେ ଜିଣ୍ଡଲ ଆଉ ଗୋଟେ କ'ଣ ଟାଟା, ତୁମେ ଲୁହା ଗୁଡ଼ାକ ତରଳେଇ ଦେଉଛ, ତୁମେ ଲୁହା ଗୁଡ଼ାକ ତରଳେଇ ପକାଉଛ, ଭଗବାନଙ୍କର ସୂର୍ଯ୍ୟଙ୍କର ଶକ୍ତି ନାହିଁ? ସବୁ ତରଳେଇ ଦେବେ, କିଛି ରହିବନି। କଣ୍ଟ୍ରୋଲରେ ଜଣେ ଅଛନ୍ତି। ମନୁଷ୍ୟର ଦୁଃଖର କାରଣ ସେ ଭୁଲି ଯାଉଛି, ମୋ ଉପରେ କେହି ଆଙ୍କୁଶ ଲଗେଇ ପାରିବେ ନାହିଁ। ସେ ହେଉଛି ମୋର କେହି କଣ୍ଟ୍ରୋଲର ନାହାନ୍ତି। ନାଇଁ, ଆମର ଜ୍ଞାନ, ବଳ, ବୁଦ୍ଧି, ଶକ୍ତି, ଧନ, ସାମର୍ଥ୍ୟ ଯାହା ଅଛି, ତାର ଜଣେ ରକ୍ଷକ ଅଛନ୍ତି, ଜଣେ କଣ୍ଟ୍ରୋଲର ଅଛନ୍ତି, ସେ ହେଉଛନ୍ତି ଭଗବାନ। ଭଗବାନ ଯେ ଆମେ ଦେଖୁନେ ବୋଲି ଭଗବାନ ନାହାନ୍ତି ସେମିତି ନାହିଁ। କଣ୍ଟ୍ରୋଲ କେମିତି ରହିଛନ୍ତି ଆପଣ? ବର୍ତ୍ତମାନ ଆମେ କହିବା ମୋତେ ପୋଲିସ ଦେଖୁନି, ମୁଁ ଆପଣଙ୍କ ପକେଟରୁ ମୋବାଇଲଟା ନେବି। ଆପଣ ମୋବାଇଲଟା ନେଇଯାଆନ୍ତୁ, ପୋଲିସ ନ ଦେଖିଲେ ବି ଧରା ପଡ଼ିଲା ମାନେ ପୋଲିସ ଦେଖିଦେଲା। ଆମେ କୌଣସି ହିସାବରେ ଏଠି ସିନା ପୋଲିସଟା ଜାଣିପାରୁନି, ଆପଣ ପକେଟରୁ ନେଇକି ରଖିଦେଉଛନ୍ତି, ସେଠି କେତେ ଜଣ ସାକ୍ଷୀ ଜାଣିଛନ୍ତି ଆପଣ? ମଣିଷ ଜାଣିନାହାନ୍ତି। ଆପଣ ବିବାହ ବେଳେ ଥିଲା, ଏବେ ତ ଦିନ ବିବାହ ନା ରାତି ବାହାଘର ହେଲାଣି, ରାତି ବିବାହ ହେଲାଣି, ଆଉ ଆପଣ କ'ଣ ଜାଣିବେ? ବିବାହ ବେଳେ 12 ଜଣ ସାକ୍ଷୀ ରୁହନ୍ତି, ଆପଣ ଭାଗବତ ପଢ଼ିବେ ଜାଣିବେ। ସେଥିରେ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ, ଅଗ୍ନି, ଖଂ, ମରୁତ, ଦେବ, ସୋମ, ସନ୍ଧ୍ୟା, ଅହନି, ଦିଶ, କଂ, କୋ, ସ୍ୱୟଂ ଧର୍ମ ଇତି ଦେହସ୍ୟ ସାକ୍ଷିଣମ। ଗୋଟେ ଜୀବର 12 ଜଣ ସାକ୍ଷୀ ରହୁଛନ୍ତି। ଠକିବା କାହାକୁ ଆଜ୍ଞା? ପରମାତ୍ମା ଅଛନ୍ତି, ଭଗବାନ ଅଛନ୍ତି ଆମ ପାଖରେ। ମନୁଷ୍ୟ ସବୁ ଭୁଲି ଯାଉଛି, ବିପଥଗାମୀ, ଆଉ ତାର ବିଶ୍ୱାସ, ଭଗବତ ବିଶ୍ୱାସଟା ପଳେଇଗଲା। ବିଜ୍ଞାନ, କୌଶଳ, ବୁଦ୍ଧି ଉପରେ ଏତେ ବିଶ୍ୱାସ ଚାଲି ଆସିଲା, ଯେଉଁଥିପାଇଁ ଆଜି ଦୁଃଖର କାରଣଟା ଏଇଟା ହେଇଗଲା। ଯେମିତି ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ଆପଣଙ୍କର, ହଁ, ଆପଣଙ୍କ ଘରରେ ମାଲିକ କିଏ ସାର୍? ଆପଣ ମାଲିକ, ଆପଣ ମାଲିକ, ଆପଣ ଘର ମାଲିକ ନା ଆପଣ ଗୃହସ୍ୱାମୀ ତାଙ୍କୁ କୁହାଯାଏ, ଘର ମାଲିକ ଆପଣ। ଆଉ କେତୋଟି ପୁଅ ଆପଣଙ୍କର? ପୁଅ ଗୋଟିଏ, ଝିଅ ଗୋଟିଏ। ହଁ, ଭଲ, ଝିଅ ଗୋଟିଏ ଅଛନ୍ତି। ଆପଣ କୁହନ୍ତୁ, ଝିଅଟି ଯଦି ଆପଣଙ୍କ କଥା ନ ମାନୁଛି, ସେ ଯେତେ ବଡ଼ ଚାକିରି କଲେ ଭଲ ମନ୍ଦ, ସେ ଘରେ ସୁଖରେ ସେ ରହିପାରିବେ କି? କାରଣ ସେ ଗୋଟେ ଜିନିଷ ଜାଣେ, ମୋ ବାପା କଥାଟା ମୁଁ ମାନୁନାହିଁ, କିନ୍ତୁ ଚାକିରି କରିଛି। ଆଜିକାଲି ଯେମିତି ପୁଅମାନେ ସେ କ'ଣ ସବୁ ବଡ଼ ବଡ଼ ଡକ୍ଟର ହେଇଯାଉଛନ୍ତି, ଇଞ୍ଜିନିୟର ହେଇଯାଉଛନ୍ତି, ବହୁତ ପଇସା କମାଉଛନ୍ତି, କିନ୍ତୁ ଗୋଟିଏ କଥା ସେ ଭଲ ଭାବେ ଜାଣିଛନ୍ତି, ମୋ ବାପାର କଥା ମୁଁ ମାନୁନାହିଁ। ସେଇଟା ସେ ଜାଣିଛି, ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ସେ ସୁଖର କେବେ ବି ସେ ସ୍ତ୍ରୀକୁ ନେଇ କେଉଁଠୁ ଆମେରିକାରୁ ରହୁ, ଫ୍ରାନ୍ସରୁ ରହୁ କି ଜର୍ମାନରେ ରହୁ କି କେଉଁଠୁ ଦିଲ୍ଲୀ ବମ୍ବେରେ ରହୁ, ସୁଖରେ ରହିପାରିବନି। କାରଣ ସେ ଜାଣିଛି ମୋ ବାପା ମୋତେ ଜନ୍ମ ଦେଇଥିଲା, ମୁଁ ତା କଥାଟା ମାନୁନି। ମନୁଷ୍ୟର ଗୋଟିଏ ଅସୁବିଧା ବର୍ତ୍ତମାନ, ସେ ଭଲ ଭାବରେ ଜାଣିଛି ଏ ସୃଷ୍ଟି କିଏ କରିଛନ୍ତି? ଭଗବାନ। ମୋତେ ଚଳୁଛନ୍ତି କିଏ? ଭଗବାନ। ଆଉ ଦୁଃଖର କାରଣ ମୋ ଭଗବାନ କଥା ମୁଁ ମାନୁନାହିଁ। ମନୁଷ୍ୟ ଏଇ ଷ୍ଟେଜରେ ରଜଗୁଣ ସମୟରେ ଜାଣିପାରିବନି, କିନ୍ତୁ ଟିକେ ବୟସ ହେଲେ ଜାଣିବ, ମୋ ଦୁଃଖର କାରଣ ହେଲା ମୋ ବାପା କଥାଟା ମୁଁ ମାନିନି। ଏ ବାପା କିଏ ପାଟି କରୁଛୁ କିରେ, ଛାଣ ଯାଅ। ମନୁଷ୍ୟର ବର୍ତ୍ତମାନ ଦୁଃଖର କାରଣ ସେଇଆ। ଆମେ ଯେ ମନା କରୁଛେ ଯେ ବିଜ୍ଞାନ ନ ହଉ, ହସ୍ପିଟାଲ ନ ହଉ, ଆପଣମାନେ ଯାହା କରୁଛନ୍ତି କରନ୍ତୁ, ମାନବ ସମାଜ ଯଦି ସୁଖ ରହିବା ପାଇଁ ଚାହେଁ, ତା ପିତାକୁ ସେ ସନ୍ଧାନ କରିବାକୁ ଖୋଜିବାକୁ ପଡ଼ିବ। କିଏ ଆମର ପିତା? ଗୀତାରେ ଭଗବାନ କହିଦେଲେ, ପିତା ଅହମସ୍ୟ ଜଗତୋ ମାତା ଧାତା ପିତାମହମ ବେଦ୍ୟମ ପବିତ୍ର ଓଙ୍କାରହମ ଋକ୍ସାମ ଯଜୁରେବ ଚ। ବେଦ ମୋ ପାଖରୁ ଆସିଛି, ମୁଁ ହେଉଛି ଓଂ, ମୁଁ ହେଉଛି ଜଗତର ପିତା, ମୁଁ ହେଉଛି ମାତା, ଆଉ ମୁଁ ହେଉଛି ଧାତା। ମୁଁ ସବୁ ଧାରଣ କରି ରଖିଛି, ସମସ୍ତଙ୍କୁ ପୋଷଣ କରୁଛି। ମଣିଷ ବହୁତ ଗର୍ବ କରୁଛି। ଆପଣ କହିଲେ ଦେଖିବା, ଏ ଯେଉଁ ବୃକ୍ଷ ଅଛନ୍ତି ଜଳ ଭିତରେ, ସମୁଦ୍ର ଭିତରେ ବଡ଼ ବଡ଼ ତିମି ମାଛ ଅଛନ୍ତି, ଆଫ୍ରିକା ଜଙ୍ଗଲ ଭିତରେ ଯେଉଁ ବଡ଼ ବଡ଼ ହସ୍ତୀମାନେ ଅଛନ୍ତି, ତାଙ୍କୁ କିଏ ଖାଇବାକୁ ଦେଉଛି? ସେମାନଙ୍କୁ କିଏ ଭୋଜନ ଦେଉଛି? ଭଗବାନ ସମସ୍ତଙ୍କୁ ପୋଷଣ କରୁଛନ୍ତି।
ସେ ଧାତା। ମନୁଷ୍ୟର କିଛି ଦରକାର, ମନୁଷ୍ୟର ଗୋଟେ ସରଳ କଥା ମୁଁ ଆପଣଙ୍କୁ କହିବି, ବେଶୀ ସମୟ କହିବିନି। ମନୁଷ୍ୟର ଗୋଟେ ବିଶ୍ୱାସ ଦରକାର, ଆପଣ କିଛି କରିବା ପାରିବେନି। ଭକ୍ତି ବିନୋଦ ଠାକୁର ଜଣେ ବେଙ୍ଗଲୀ, ସେ ଆମର ଓଡ଼ିଶାରେ ଥିଲେ, ଏ ପୁରୀ ଜଗନ୍ନାଥ ମନ୍ଦିରର ସେ ଏକ ଟ୍ରଷ୍ଟ ବୋର୍ଡ଼ରେ ଥିଲେ। ସେ ଗୋଟେ ତାଙ୍କର ଭଜନ, ବହୁତ ବଡ଼ ବଡ଼ ଭଗବାନଙ୍କର ଭକ୍ତ ଥିଲେ। ସେ ଗୋଟେ ଭଜନ ଲେଖିଛନ୍ତି, ସେଥିରେ ସେ ଗୋଟିଏ ପଦ ଲେଖିଛନ୍ତି, ଜୀବର ଦୁଃଖ କ'ଣ? ଜୀବ କୃଷ୍ଣ ଦାସ ଏଇ ବିଶ୍ୱାସ କରିଲେ ତାର ଦୁଃଖ ନାହିଁ, ରାଧା କୃଷ୍ଣ ବୋଲ ବୋଲ ବୋଲରେ ସବାଇ। ତୁମର ଦୁଃଖ କରିବାର କିଛି କାରଣ ନାହିଁ, ତୁମେ ଖାଲି ଗୋଟେ ବିଶ୍ୱାସ କର, ମୁଁ ଗୋଟେ ନୀଚ ଲୋକ ହେଲେ ମୁଁ ଭଗବାନଙ୍କର, ମୁଁ କୃଷ୍ଣଙ୍କର ଦାସ, ମୁଁ ଗୋଟେ ଖରାପ ଲୋକ, ମୁଁ ମାନୁଛି ପ୍ରଭୁ, ମୁଁ ଖରାପ ଲୋକ ହେଲେ ବି ଆପଣଙ୍କର। ଦେଖିଲେ ଆପଣଙ୍କ ପୁଅ, ମନେ କରନ୍ତୁ ଆପଣଙ୍କର ଦୁଇଟା ପୁଅ ଅଛନ୍ତି, ଗୋଟେ ପୁଅ ଭଲ ପିଲା, ଗୋଟେ ପୁଅ ଖରାପ ପିଲା। ସିଏ କାହାକୁ ବାଡ଼ା ପିଟା କରିକି ନିଶା ଖାଇକି ଆସିକି କହିଦେବ, ବାପା ମୁଁ ଭୁଲ କରିଦେଇଛି, କିନ୍ତୁ ମୁଁ ଆପଣଙ୍କର। ଆପଣ କ'ଣ କରିବେ? ତାକୁ ଦଣ୍ଡ ଦେଇପାରିବେ? ପାରିବେନି। ଜୀବ ଯେ ଏମିତି ରାବଣ ରାମଙ୍କ ବେଳେ ରାବଣ ଥିଲେ, କୃଷ୍ଣଙ୍କ ବେଳେ କଂସ ଥିଲେ, ଭଗବାନଙ୍କ ସମୟରେ ବି ଦୁଷ୍ଟ ଲୋକ ଥିଲେ, କିନ୍ତୁ ଭଗବାନ ତାଙ୍କୁ କେବେ ଉଦ୍ଧାର କରିଦେଇଛନ୍ତି। କେବଳ ତାଙ୍କର ଭୁଲ ଗୋଟିଏ, ଭଗବତ ଦୋଷଟାକୁ ସ୍ୱୀକାର କରିନାହାନ୍ତି। ଭଗବାନ ବହୁତ ବଡ଼ ଲୋକ, ଭଗବାନ ପବିତ୍ର, କିନ୍ତୁ ଭଗବାନ ପବିତ୍ର ହେଲେ ଅପବିତ୍ର ଜୀବକୁ ସେ ନିଜର କରିନିଅନ୍ତି। ଆମ ହୃଦୟରେ କାମ ଅଛି, କ୍ରୋଧ ଅଛି, ସବୁ ଦୋଷ ଅଛି, ଖାଲି କେବଳ ଗୋଟିଏ ଜିନିଷ ଆମେ ଭୁଲ ମାଗିବାର ଅଛି। ଦେଖୁନାହାନ୍ତି ଆପଣ, ଆଗରୁ ଲୋକମାନେ ଯାଆନ୍ତି ଶିବ ମନ୍ଦିରରେ କାନ ମୋଡ଼ି ହୁଅନ୍ତି, କାନ ମୋଡ଼ି ହେବେ, ଚାପଡ଼ା ମାରିବେ, କାହିଁ କରନ୍ତି? ପ୍ରଭୁ ମୁଁ ଭୁଲ କରିଛି, ମୁଁ ହେଉଛି ଆପଣଙ୍କର। ଭଗବାନଙ୍କୁ ମୋବାଇଲଟା ବନ୍ଦ କରିଦିଅନ୍ତୁ। ଭଗବାନଙ୍କୁ ବିଶ୍ୱାସ କରିବା ଦରକାର। ମୁଁ ଏଇ କଥାରେ ଗୋଟେ ଛୋଟିଆ ଗଳ୍ପଟେ କହିବି, ସେ ବିଶ୍ୱାସଟା କେମିତି ସୃଷ୍ଟି ହୁଏ। ଭଗବାନଙ୍କୁ ବନ୍ଦ କରିଦିଅନ୍ତୁ, ସେ ପୁଣି କିଏ କଲ୍ କରିବ, ମୋବାଇଲ ସବୁ ଚେକ୍ କରିଦେବେ। ବିଶ୍ୱାସଟା କେମିତି ଆମର ବଢ଼ିବ? ବିଶ୍ୱାସଟା ବଢ଼େ ସଙ୍ଗରେ। ଯାହାର ଯେମିତି ଲୋକର ସଙ୍ଗ କରିବା, ସେଭଳିଆ ଆମର ବିଶ୍ୱାସଟା ଆସିବ। ଗୋଟେ ବିଶ୍ୱାସୀ ଲୋକର ସଙ୍ଗ କଲେ କ'ଣ ହେବ? ହଁ, ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ ସେଟା। ଠିକ୍ ଅଛି, ଦୀର୍ଘ ସେ ଜାଣିନାହାନ୍ତି, ବନ୍ଦ କର। କ'ଣ କହୁଥିଲି? ହଁ, ବିଶ୍ୱାସୀ ଲୋକର ସଙ୍ଗ କଲେ ବିଶ୍ୱାସ ହେବ, ଅବିଶ୍ୱାସୀ ଲୋକର ସଙ୍ଗ କଲେ ଆଜ୍ଞା ଅବିଶ୍ୱାସୀ। କିନ୍ତୁ ଗୋଟେ ଲୋକ ଅଛନ୍ତି, ସେ ସଙ୍ଗ ନ କଲେ ବି ତାର ଗୋଟେ ସ୍ୱାଭାବିକ ବିଶ୍ୱାସ ଅଛି, ସେଇଟା କେହି କାଟି ପାରିବେନି। ଜାଣିଛନ୍ତି କିଏ ସେ? ଯାହାର ପୂର୍ବଜନ୍ମରେ ପୁଣ୍ୟ ଥାଏ, ଯେ ସରଳ ଲୋକ, ସେ ସଙ୍ଗ କରୁ ନ କରୁ ତାର ଜନ୍ମରୁ ଗୋଟେ ବିଶ୍ୱାସ ଥାଏ। ଆପଣ ଯେଉଁ ଆମର ଅଛନ୍ତି ସୁନ୍ଦରେଶ୍ୱର ମହାଦେବ, ମୁଁ ଯାହା ଦେଖିକି ଯାହା ଭାବୁଛି, ମୁଁ ତା ଏ ବିଷୟରେ ଜାଣିନି ଆପଣଙ୍କ ଗାଁ ବିଷୟରେ, ଇଏ ବହୁତ ପ୍ରାଚୀନ ମହାଦେବ ହେଇଥିବେ ଆଜ୍ଞା। ଶିବପୁରାଣରେ ଅଛନ୍ତି। ହଁ, କାରଣ ମୁଁ ଚନ୍ଦନ କୁଣ୍ଡକୁ ଦେଖିକି ଆପଣଙ୍କର ଚନ୍ଦନ ଯାତ୍ରା କହୁଥିବେ କ'ଣ କି ଠାକୁରଙ୍କର ଏଠି କିଛି ଅଭିଷେକ ଲୀଳା, ଏଇଠୁ ଜଳ ଆସିକି ଆଗରୁ ସେବା ହେଉଥିବେ, ଆଗରୁ ସବୁ ଏମିତି ଥିଲେ। ଏଇଠୁ ସେ ଶିବଜୀଙ୍କୁ ଦେଖି ମୁଁ ଜାଣିଦେଲି ଇଏ ବହୁତ ପ୍ରାଚୀନ ହେଇଥିବେ। ଦେଖନ୍ତୁ, ଆଗରୁ ଲୋକମାନେ ଏତେ ପାଠ ବି ପଢ଼ିନଥିଲେ, କିନ୍ତୁ ତାଙ୍କର ଗୋଟେ ସ୍ୱାଭାବିକ ବିଶ୍ୱାସ ଥିଲା ଈଶ୍ୱର ଅଛନ୍ତି, ଜଗତ ଯାହା ମୁଁ କହୁଥିଲି ଜଣେ କଣ୍ଟ୍ରୋଲର ଅଛନ୍ତି। ଆଜିକାଲି ଆମେ ପାଠ ପଢ଼ିକି ଭଜନ କରିକି ସାଧନ କରିକି ବି ଗୋଟେ ଲୋକର ବିଶ୍ୱାସ ଆସୁନାହିଁ, ମୋର ଜଣେ କଣ୍ଟ୍ରୋଲର ଅଛନ୍ତି, ମୋତେ ଦେଖୁଛନ୍ତି, ପ୍ରଭୁ ଅଛନ୍ତି, ମୋତେ କଣ୍ଟ୍ରୋଲ କରୁଛନ୍ତି। କାରଣ ସରଳ ଥିଲେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଏଇଟା ଆମ ପ୍ରଭୁପାଦ କୁହନ୍ତି, ଏଇଟା ସତ କଥା। ସୁଖ ଜୀବ ହେଉଛି କୃଷ୍ଣଙ୍କର ଦାସ, ସେ ଭଗବାନଙ୍କର ଅଂଶ, ଆତ୍ମା ନା, ସେ ଖାଲି ବିଶ୍ୱାସ କଲେ ତାକୁ ସୁଖ ମିଳିବ, ଏ ବାସ୍ ଏତିକି। ସେ ଭଗବାନ ପାଖକୁ ପଳେଇବ। ଗୋଟିଏ ଗାଁରେ ନାରଦ ମୁନି ଯାଉଛନ୍ତି। ନାରଦ ମୁନି ଗଲାବେଳେ ବାଟରେ ସେ ଗୋଟେ ଗାଁରେ ଗୋଟେ ମୋଚିଟେ, ମୋଚି ଜାଣିଥିବେ ଆପଣ, ଜୋତା ସିଲେଇ କରନ୍ତି। ସେ ଜୋତାଟି ସିଲେଇ କରେ, ଆଉ ସେ ତାର ଜୋତା ସିଲେଇ କରି ଜୋତାକୁ ରିପେୟାର କରେ, ତାର ବସେ, କିନ୍ତୁ ନାମଟା କରେ। ଭଗବାନଙ୍କ ନାମ କରିବା ପାଇଁ ଜାତିର କିଛି ଆବଶ୍ୟକ ନାହିଁ, ସମସ୍ତେ ପ୍ରଭୁଙ୍କ ନାମ। ଆମେ ପୁଣ୍ୟ କରିବା ପାଇଁ, ପୂଜା କରିବା ପାଇଁ, ମଠ ମାନେ ଯାହା କୁହନ୍ତି ଆମର ଦାନ କରିବା ପାଇଁ, ଯେଉଁ କର୍ମକାଣ୍ଡର ଯେଉଁ ବ୍ୟବସ୍ଥା ଅଛି ସେଥିରେ ଜାତି ପ୍ରଥା ଅଛି। କିନ୍ତୁ ନାମ ଦାସିଆ ବଉରୀ କ'ଣ କରୁଥିଲେ? ନଡ଼ିଆଟା ଦେଲେ କ'ଣ ଜଗନ୍ନାଥ ନାମ କରୁନଥିଲେ? ଶବରୀ କ'ଣ ନାମ କରୁନଥିଲେ? ଭଗବାନଙ୍କ ନାମଟା ସମସ୍ତେ କରିପାରିବେ। ଆଉ ସେ ତ ମୋଚି, ତାର ଜୋତାଟା ସିଲେଇ କରେ, ସିଲେଇ କରେ, କିନ୍ତୁ ନାମଟା କରେ, ସରଳ ଲୋକ। ନାରଦ ମୁନି ଯେତେବେଳେ ସେ ଗାଁ ଦେଇକି ଯାଉଛନ୍ତି, ନାରଦ ମୁନି ଦେଖିଲେ, ଦେଖି ପ୍ରଣାମ କଲେ। ଏଇ ଯେଉଁ ସବୁ ମାଆମାନଙ୍କୁ ଦେଖିଲା ବେଳକୁ ମନେ ପଡ଼ୁଛି, ସବୁ ମାଆମାନେ ଆସୁଛନ୍ତି ପାଦ ଧରିବା ନେଇକି ପ୍ରଣାମ। ସାଧୁଙ୍କୁ ଦେଖୁଥିଲେ ଲୋକ ପ୍ରଣାମ କରୁଥିଲେ।
ବାବା ଜୁହାର। ନାରଦ ମୁନି ଯେତେବେଳେ ପଚାରିଲେ, ନାରଦ ମୁନି ପ୍ରଣାମ କଲା ପରେ କହିଲେ, ବାବା କୁଆଡ଼େ ଯାଉଛନ୍ତି? ଆପଣ ତ ନାରଦ, ଦେବର୍ଷି ନାରଦ, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ବୈକୁଣ୍ଠକୁ ଯାଉଛି। ସାଙ୍ଗେ ସାଙ୍ଗେ ପଚାରିଲେ, କହିଲେ, ବାବା, ଆଜିକାଲି ବାବାଙ୍କୁ ଦେଖିଲେ କ'ଣ କହିବେ? ଟିକେ ହାତ ଦେଖିଲେ କ'ଣ ମୋ ଚାକିରି ହେବ କି, ମୋ ଚାକିରି ହେବ ନା, ମୋ ଝିଅ ବାହାର ହେବ ନା, ଏଇଆ ନା ନାହିଁ? ସିଏ କିନ୍ତୁ ଚପଲ ସିଲେଇ କରେ, ଜୋତା ସିଲେଇ କରେ, କିନ୍ତୁ ପଚାରୁଛନ୍ତି ନାରଦ ମୁନି, ଟିକେ ପ୍ରଭୁଙ୍କୁ ଯଦି ବୈକୁଣ୍ଠ ଯାଉଛନ୍ତି, ପ୍ରଭୁଙ୍କୁ ପଚାରିବେ ତ ମୁଁ କେବେ ଯିବି, କେବେ ମୁଁ ପ୍ରଭୁଙ୍କ ପାଖକୁ ଯିବି। ସେଠୁ ଚାଲିଲେ ନାରଦ ମୁନି। ଆଗକୁ ଗଲା ବେଳକୁ ଜଣେ ବ୍ରାହ୍ମଣ ଆସୁଛନ୍ତି। ବ୍ରାହ୍ମଣ ବି ଦେଖାହେଲେ, ନାରଦଙ୍କୁ ପ୍ରଣାମ କଲେ। କହିଲେ, ଆଜ୍ଞା କୁଆଡ଼େ ଯାଉଛନ୍ତି? ନା, ମୁଁ ବୈକୁଣ୍ଠ ଯାଉଛି। ନା, ବୈକୁଣ୍ଠ ଯାଉଛନ୍ତି, ଟିକେ ପ୍ରଭୁଙ୍କୁ ପଚାରିବେ ତ ମୁଁ କେବେ ପ୍ରଭୁଙ୍କ ପାଖକୁ ଫେରିବି। ନାରଦ ମୁନି ଗଲେ କେଉଁଠିକି? ବୈକୁଣ୍ଠ ଗଲେ, ଭଗବାନଙ୍କୁ ପ୍ରଣାମ କଲେ। ନାରଦ ମୁନିଙ୍କର କାମ ହେଲା ସବୁବେଳେ ସବୁଆଡ଼େ ଭ୍ରମଣ କରନ୍ତି। ନାରଦ ଏବେ ବି ଆସୁଛନ୍ତି। ଆପଣଙ୍କର ଯେତେ କ୍ଷେତ୍ର ନାରଦ ଆସନ୍ତି, ଭାରତବର୍ଷର ଯେତେ କ୍ଷେତ୍ର, ଶ୍ରୀକ୍ଷେତ୍ର, ଆମ ରାମେଶ୍ୱର, ଯେତେ ମହାଦେବ ହୁଅନ୍ତୁ, ଯେଉଁଠି ଯେଉଁଠି ସେ ଭକ୍ତ ବା ତାଙ୍କର ଅବାଧ ଗତିରେ ସେ ଯାଆନ୍ତି, ସବୁଆଡ଼େ ଭ୍ରମଣ କରନ୍ତି। ଆଉ ଗଲେ ଗଲେ ବୈକୁଣ୍ଠରେ ଯେତେବେଳେ ଫେରୁଛନ୍ତି, ମନେ ପଡ଼ିଲା କାହା କଥା? ମୋଚି କଥା ଆଉ ବ୍ରାହ୍ମଣ କଥା। କହିଲେ, ପ୍ରଭୁ, ମୁଁ ଭାରତବର୍ଷ ଯେତେବେଳେ ଫେରୁଥିଲି ଆଉ ଭାରତବର୍ଷରୁ ଆସୁଥିଲି, ଗୋଟେ ଗାଁରେ ଦୁଇ ଜଣ ଅଛନ୍ତି, ଜଣେ ମୋଚିଟି ଅଛି, ଜଣେ ବ୍ରାହ୍ମଣଟି ଅଛି। ଏଇଟା ବିଶ୍ୱାସର କଥା। ଜଣେ ସରଳ ଲୋକର ଶାସ୍ତ୍ର ଦରକାର ନାହିଁ, ତା ହୃଦୟରେ ବିଶ୍ୱାସ ଭଗବାନ ଦେଇଦିଅନ୍ତି। ଆମର ଓଡ଼ିଆରେ ଛୋଟ ପିଲାବେଳେ ସେ ତୀର୍ଥ ବୁଲିବା କଥାରେ ସେ ବୁଢ଼ୀ ମା ମାନେ କୁହନ୍ତି, ମନ ଯାହାର ଚେଙ୍ଗା, ଗୋବର ଗଡ଼ିଆ ଗଙ୍ଗା। ମାନେ ଗାଁ ଗହଳି ଯାହା ମନଟା ପରିଷ୍କାର, ତାର ଗୋବର ଗଡ଼ିଆଟା ତା ପାଇଁ ଗଙ୍ଗା। ଗୋଟେ ମନ ପରିଷ୍କାରରେ ଓଡ଼ିଆରେ ଗୋଟେ ଢଙ୍ଗ, ମାନେ କ'ଣ କୁହନ୍ତି ଏଟା, ଢଗ କୁହନ୍ତି। କାହିଁ କୁହନ୍ତି? ପ୍ରକୃତରେ ଆମେ ଯେତେ ସାଧନ ଭଜନ କରୁଛେ ନା, ୟାର ଉଦ୍ଦେଶ୍ୟ ହେଉଛି ମନଟା ନିର୍ମଳ ରହିବା ଦରକାର। ମନରେ ଆପଣ ଯେତେବେଳେ ମନଟା ନିର୍ମଳ ହେଇଗଲା, ଭଗବାନ ଦେଖିପାରିବେ ଆଉ ଶାସ୍ତ୍ରକୁ ବି ଦେଖିପାରିବେ। ପଢ଼ିକି ଆପଣ ଗୀତା ଭାଗବତ ହଜାର ପଢ଼ିଲେ କ'ଣ ହେବ? ମନଟା ନିର୍ମଳ ନାହିଁ ନା। ପଢ଼ିକି କହିଦେବେ ସିନା, କିନ୍ତୁ ମନରେ ସେଇଟା ରହିବନି, ମନ ରହିବନି। ମନଟା ନିର୍ମଳ ହେବାର ଅଛି। ଆଉ ସେ ତ ସରଳ ମୋଚିଟା ଥିଲା, ବ୍ରାହ୍ମଣ ବହୁତ ପାଠ ପଢ଼ିଛି, ବେଦ ବେଦାନ୍ତ ସବୁ ପଢ଼ିଛି। ଦୁଇ ଜଣ ଯାକ ଗୋଟିଏ କଥା କହିଛନ୍ତି, ଗୋଟିଏ କଥା କହିଛନ୍ତି। ନାରଦ ମୁନିକୁ ଚିନ୍ତା ଲାଗିଲା, ଆଜ୍ଞା ଦୁଇ ଜଣ ଗୋଟିଏ କଥା, ଗୋଟିଏ ଗାଁର ଲୋକ କହିଛନ୍ତି, କିଏ ଆଗେ ଆସିବ? କହିଲେ, ପ୍ରଭୁ, ସେ ଗୋଟିଏ ଗାଁରେ ମୋଚି ଅଛି, ଗୋଟେ ବ୍ରାହ୍ମଣ ଅଛି, ଦୁଇ ଜଣ ଆସିଲା ବେଳେ କହିଛନ୍ତି, କିଏ ଆଗେ ଆସିବ କହିଲେ। ନାରଦ ମୁନି ଭଗବାନ ଆଉ କିଛି ଉତ୍ତର ଦେଲେନି। ଭଗବାନ ବହୁତ ଚାଲାକ। ଭଗବାନ କହିଲେ, ଗୋଟେ କାମ କର, ତୁମେ ନିଜେ ଜାଣିଦେବ କିଏ ଆଗେ ଆସିବେ। କହିଲେ, କେମିତି ମୁଁ ଜାଣିବି? ନା, ତୁମେ ଫେରିଲା ପରେ ସେ ତୁମକୁ ନିଶ୍ଚିତ ପଚାରିବେ, ପ୍ରଭୁ କ'ଣ କରୁଥିଲେ, ପ୍ରଭୁ କ'ଣ। ବନ୍ଧୁବାନ୍ଧବ ଲୋକ କ'ଣ କୁହନ୍ତି ଆଜ୍ଞା? ଆଉ ଗୋଟେ ବନ୍ଧୁବାନ୍ଧବ ଫେରିଲା ଗୋଟେ ସାଙ୍ଗେ ସାଙ୍ଗେ ପଚାରିବେ, ପଚାରିବେନି ଏ କ'ଣ ଶ୍ୱଶୁର କ'ଣ କରୁଥିଲେ, ଜୋଇଁ ପୁଅ କ'ଣ କରୁଥିଲେ? ଆଗେ ସମସ୍ତେ ଆକ୍ଟିଭିଟି ଜାଣିବା ପାଇଁ ଚାହାନ୍ତି। ଯାଇଥିଲୁ ସେଠି ମାମୁଁ ଘରେ, ମାମୁଁ କ'ଣ କରୁଥିଲେ, କ'ଣ ପଚାରୁଥିଲେ? ଆଜିକାଲି ସିନା ମୋବାଇଲ ହେଇଗଲା, ମୋବାଇଲରେ କ'ଣ ମେସେଜ କ'ଣ ସେଟା କହୁଛ? ହଁ, ହ୍ୱାଟ୍ସଅପ୍ ସବୁ ହେଲେ ହ୍ୱାଟ୍ସଅପ୍ଟା ତୁମର ଏଇଠି ଚାଲିବ ନା ଆଉ କ'ଣ ବୈକୁଣ୍ଠରୁ ହ୍ୱାଟ୍ସଅପ୍ ଯିବ? ସିଏ ହ୍ୱାଟ୍ସଅପ୍ ମୋବାଇଲ ସେଠି ନାହିଁ, ସେଠି ମୋବାଇଲ ଅଲଗା। ଆପଣ ଯେଉଁ ମୋବାଇଲ ଅଛି, ଆମ ପାଖରେ ମୋବାଇଲ ଅଛି, ଆମେ ଏ ମୋବାଇଲ କିଛି କାମ ଲାଗିବନି। ସେଠି ଯେଉଁ ମୋବାଇଲ ଅଛି, ତା ଟାୱାର ଯେଉଁ ଅଛି, ସେ ଟାୱାର ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି ବା। ଇଏ ସିଗ୍ନାଲ ଆପଣଙ୍କ ଗାଁରେ ଲାଗିଗଲା ବର୍ତ୍ତମାନ। ଆଉ ଯେଉଁ ଗାଁକୁ ମହାପ୍ରଭୁ ଆସିଲେ, ଭକ୍ତ ଆସିଲେ, ସେଠି ଆପଣ ବସିଗଲା ଟାୱାର। ଆଉ ନାମ, ଏଇ ଯେଉଁ ନାମଟା ହେଲା ଆପଣଙ୍କର, ଆମେ ଡାକୁଛୁ ଏଇଥିରେ, ଏଇଥିରେ ପାର ହେଇକି ଯିବୁ। ଆଉ ଆମର ଏଇଟା ଏ ଯେଉଁ ହରିନାମ, ମହାପ୍ରଭୁ ଯେଉଁ ଆସୁଛନ୍ତି ଭକ୍ତମାନଙ୍କ ସହିତ, ଇଏ ଆମର ଟାୱାର। ଆଉ ଏଇଟା ଲାଗିଛି କେବଳ କେଉଁଠି କହିଲେ? ବୈକୁଣ୍ଠକୁ। ଆଉ ଇଏ ୟାର କମ୍ପାନୀ କିଛି ନାହିଁ। ଇଏ କମ୍ପାନୀ ହେଲା ଭଗବାନଙ୍କର କମ୍ପାନୀ। ଇଏ ଏୟାରଟେଲ୍ କମ୍ପାନୀ ଫମ୍ପାନୀ କିଛି ଦରକାର ନାହିଁ। ଏ ନାମ ହେଉଛି ଟାୱାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସ୍ତେନ ସୁରପା ମିତ୍ର ଦୁଃ ବ୍ରହ୍ମା ଗୁରୁତଳ୍ପଗା ସ୍ତ୍ରୀରାଜ ପିତୃଗୋହନ୍ତା ଯେ ଚ ପାତକୀ ନ ପରା ସର୍ବେଷାମପି ଅଗତାମ ଇଦମେବ ସୁନିଷ୍କୃତಂ ନାମ ବ୍ୟାହରଣ ବିଷ୍ଣୁ ଯତ୍ତତ୍ ବିଷୟାମତି। ଅଜାମ୍ବିଳି ଯେତେବେଳେ ଡାକିଥିଲା, କ'ଣ ଡାକିଥିଲା ଆଜ୍ଞା? କାହାକୁ ଡାକିଥିଲା? ନାଇଁ ଆଜ୍ଞା, ନାରାୟଣ ଡାକିନି, ପୁଅ ନାଁଟା ଦେଇଥିଲା ନାରାୟଣ। ଯମଦୂତକୁ ଦେଖି ଡାକୁଛି କାହାକୁ? ପୁଅକୁ। ଟାୱାର ଲାଗିଲା କେଉଁଠି? ଆପଣଙ୍କର ନମ୍ବର ଲାଗିଲା ବେଳକୁ କ'ଣ ଆଉ ଗୋଟେ ନମ୍ବର ଲାଗିଯାଉନି?
କ'ଣ ସେଟା କହୁଛନ୍ତି କ'ଣ ଆଜ୍ଞା? ନା ଆମ ରଙ୍ଗ ନୁହେଁ, ଆଉ ଗୋଟେ କ'ଣ କହୁଛନ୍ତି? ହଁ, କ'ଣ ସେ ଆପଣ ଲଗାଉଥିବେ ଜଣଙ୍କୁ, ତା ସିଏ କଥା କହିଲେଣି କିଏ? ହ୍ୟାଲୋ ହ୍ୟାଲୋ, ଇଏ କ'ଣ ମୁଁ ଲଗାଉଥିଲି ପ୍ରଭୁଙ୍କ ପାଖକୁ, କେଉଁଠି ଝିଅଟା କ'ଣ କଥା କହିଲେଣି? ଏଇଟା ଆପଣଙ୍କର ଟାୱାରରେ କ'ଣ ସେ ଏପଟ ସେପଟ ହେଇକି ସେ ଚଢ଼ି ଯାଉଛି ତା ନମ୍ବରକୁ। କିନ୍ତୁ ଦେଖନ୍ତୁ ଆଜ୍ଞା, ସେ କ'ଣ ତୁମେ ଜାଣିଥିବ, ମୁଁ ସେତେ ଜାଣିନି। ସିଏ ଡାକିଲା କାହାକୁ? ପୁତ୍ରକୁ, ନାରାୟଣ। ଲାଗିଗଲା ଟାୱାର କୁଆଡ଼େ? ନାରାୟଣ ପାଖରେ ଲାଗିଲା। ଆଉ ପୁଅକୁ ଡାକୁଛି ନାରାୟଣ ନାରାୟଣ, କେମିତି ଏଟା ହେଲା? ସେଠି ସେ ଲେଖୁଛନ୍ତି ନାଇଁ, ଏ ହରିନାମ ଏମିତିଆ, ସେ ଡାକୁ ତା ପୁଅ ଡାକିଲା କ'ଣ ହେଲା? ନାମଟା କାହାର? କାହା କ'ଣ କୁହାଯାଉଛି? ହରି ରାମ ନାମ ଯିଏ କର କୁହନ୍ତି ନା, ରାମ ନାମ ହରି ନାମ, ନାମଟା କାହାର? ହରିଙ୍କର। ଡାକି ସିନା ପୁଅଙ୍କୁ, ନାମଟା କାହାର? ହରିଙ୍କର। ଯେମିତି ମୁଁ ଆପଣଙ୍କୁ ଡାକି ଭୀମସେନ, ପୁଅ ନାଁ ଭୀମସେନ ଦେଇଛନ୍ତି। ସେ ପୁଅ କ'ଣ ଭୀମସେନ କି? ଭୀମସେନ ହେଲେ ସେ 250 ଚାଉଳ ଖାଇପାରୁନଥିବ, ଡାକିବେ କେତେ? କ'ଣ ଡାକିବା? ନାଁ ଥିବ ଯୁଧିଷ୍ଠିର, ଦେଖିଲା ମଦ ପିଉଥିବ। କିରେ ଯୁଧିଷ୍ଠିର ମଦ କେମିତି ପିଇଲେ? ଆରେ ଯୁଧିଷ୍ଠିର ଧର୍ମରାଜ କେମିତି ମଦ ପିଇଲେ? ନାମ ନାମିଟା ଅଭିନ୍ନ ଏଠି। ମୁଁ ସବୁ ଲୋକଙ୍କର ଅଛି, ତା ନାଁ ଜଗନ୍ନାଥ, କିଏ ତା ନାଁ କ'ଣ ଡାକା ହେଉଛି? ନା ଜଗା। ଜଗା କ'ଣ? ନା ଶୁଖୁଆ ଖାଉଛି। କିରେ ଶୁଖୁଆ ମାଛ କେମିତି ଜଗା ଖାଇବ? ନାଁଟା ଜଗନ୍ନାଥ, କିନ୍ତୁ କରୁଛି କାମ କ'ଣ? ପାପ କାମ କରୁଛି। ଏ ଜଗତରେ ନାମ ଆଉ ନାମୀ, ନାମୀ ବୁଝିପାରିଲେ? ଯାହାର ନାମ ସେ ହେଲା ଅଲଗା, ଭଗବାନ ପାଖରେ ତା ନାହିଁ। ସେଥିପାଇଁ ଭକ୍ତମାନେ ଆମେ ଆଉ କ'ଣ କରୁଛୁ? ଆମେ ଆଉ ଧର୍ମ କ'ଣ ଆମର? ଆମ ଧର୍ମ ହେଲା ସେଇ ନାମଟାକୁ ଟିକେ ଡାକୁଛୁ, କାରଣ ତାଙ୍କ ନାମ ଆଉ ତାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଅଜାମିଳ ସେ କଥା କେଉଁଟା ଆରମ୍ଭ କଲେ ଶ୍ଲୋକଟା? ହଁ ନା, ଆରମ୍ଭଟା ଶ୍ଲୋକର ଆରମ୍ଭଟା କହୁନଥିଲି, ସ୍ତ୍ରୀ ରାଜପୁତ୍ରକୁ ତା ଆରମ୍ଭଟା ନା, ମୁଁ ସେଠି ସର୍ବେଷାମପି ଅଗବତାମ ଇଦମେବ ସୁନିଷ୍କୃତମ ନାମ, ମୁଁ ଯିବି ସେଠିକି। ନାମ ବ୍ୟାହରଣମ ବିଷ୍ଣୁ ଯତ୍ତତ୍ ବିଷୟାମତି। ଯେତେ ପାପ ଆପଣ ସଂସାରରେ କରିଥାନ୍ତୁ, ଏ ନାମ ଏତେ ବଡ଼, ଯଥା ଗଦମ ବୀର୍ଯ୍ୟତମମ୍ ଉପଯୁକ୍ତ ଯଦୃଚ୍ଛୟା ଅଜାନତୋପି ଆତ୍ମଗୁଣ କର୍ଯ୍ୟତ ମନ୍ତ୍ରାପି ଉଦାହୃତମ। ସେଠି ଶ୍ରୀଧର ସ୍ୱାମୀ ଆମ ଓଡ଼ିଆର ଟୀକାକାର, ପ୍ରଥମ ଟୀକାକାର, ଭାଗବତର ପ୍ରଥମ ଟୀକାକାର ହେଲେ ଶ୍ରୀଧର ସ୍ୱାମୀ, ଜଗନ୍ନାଥଙ୍କ ପ୍ରସାଦରୁ ଲେଖିଥିଲେ। ସେ ସେଇଠି ଲେଖିଲେ ନ ଶ୍ରଦ୍ଧାଧିକମ ବସ୍ତୁ ଧର୍ମ ଉପକ୍ଷତେ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମେଡ଼ିସିନଟା ଖାଇଲେ ସେ କ'ଣ କରିବ? ଆପଣଙ୍କୁ ଜ୍ୱର ହେଇଛି, ଆପଣ କହିବେ ମୋତେ ଭଲ ଲାଗୁନି, ଭଲ ନ ଲାଗିଲେ କ'ଣ ମେଡ଼ିସିନଟା କାମ କରିବନି? ତାର ଆତ୍ମଗୁଣ ଅଛି। ମନ୍ତ୍ର ସେଇଭଳି, ହରିନାମଟା ଏଭଳି, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ନାମଟା କରିବା ମାତ୍ରେ ଆପଣଙ୍କ ପାପ ଯିବ। ସ୍ତ୍ରୀ, ରାଜ, ପିତୃ, ଗୋହନ୍ତା, ଯେତେ ପାପ ଆପଣ କରିଥାନ୍ତୁ, ହରିନାମର ସବୁ ଚାଲିବ। ଆଉ ସେଥିପାଇଁ ନାମ କୀର୍ତ୍ତନଟା ଆମର ଆଉ ଏଇ କାର୍ତ୍ତିକ ମାସରେ କାଉ ନାମ କୀର୍ତ୍ତନ କରି ବୁଲୁଛୁ। ଆପଣ ଜାଣନ୍ତିନି ନା ଆମର ମହିମା କ'ଣ, ଭଗବାନ ତ ଜାଣନ୍ତି ନା, ଆମେ ଜାଣୁନୁ। ତାଙ୍କ ନାମ ତାଙ୍କଠୁ ଅଭିନ୍ନ। ଆଉ ଆମେ କହିବା ନାମ କଲେ ଭଗବାନ କେମିତି ଆମକୁ, ଏଇ କଥାରେ ମନେ ପଡ଼ିଗଲା ତ ଏଇ ଭୀମସେନ କଥା, ଯୁଧିଷ୍ଠିର କଥାରେ। ସର୍ବେଷାମପି ଅଘବତାମ, ସର୍ବେଷାମ ଅପି ଅଘବତାମ, ଯେତେ ପାପୀମାନେ ଅଛନ୍ତି, ଇଦମେବ ସୁନିଷ୍କୃତମ, ଆଉ ପ୍ରାଶ୍ଚିତ କରିବା କି ଦରକାର ନାହିଁ ନାମ। ଆପଣ ଗାଁରେ ନାମ କୀର୍ତ୍ତନ ହେଉଥିବ ତ ଆଜ୍ଞା? ହେଉଥିବ ନା, ଏତେ ବଡ଼ ପୁରୁଣା ଗାଁ ମାନେ ନାମ ମଣ୍ଡପ ଥିବ। ଆମ ଓଡ଼ିଶାରେ ଦେଖନ୍ତୁ ପରମ୍ପରା ଥିଲା, ବର୍ଷମାନ ତ ଆମେ କିଛି କରିପାରୁନେ, ଅଷ୍ଟପ୍ରହରୀ ଗୋଟେ ନାମ କୀର୍ତ୍ତନ କରିବା। ଯାହା ବାପା ପଛରେ କେଠି ପାଟି କରନି, ଯେତେ ଆମର କ'ଣ କହୁଛନ୍ତି, ଗାଁରେ ମଙ୍ଗଳ ହେବ, ପାପ ସବୁ ପଳେଇବ। ହରିନାମ କୃଷ୍ଣ ନାମ ଯେତେ ଦୂର ଯାଏ, ବ୍ରହ୍ମହତ୍ୟା ଗୋହତ୍ୟା ଛାଡ଼ି ନ ପଳାଏ। ସବୁ କୀର୍ତ୍ତନ କରନ୍ତି ଲୋକ, ବର୍ଷକୁ ଥରେ କୀର୍ତ୍ତନ କରୁଥିଲେ। ପିଲା ଛୁଆଙ୍କ ନାମ କ'ଣ ଥିଲା? ଆପଣଙ୍କ ନାମ ସାର୍ କ'ଣ? ହଁ, କାଳିଆ। ବାପାଙ୍କ ନାମ କ'ଣ ଥିବ? କୃପା ସିନ୍ଧୁ। ଆଜିକାଲି ଛୁଆଙ୍କ ନାଁ, ତୋ ନାଁ କ'ଣ? ତୋ ନାଁ କ'ଣ କିରେ? ହଁ, ଜ୍ୟୋତିରଞ୍ଜନ। ଯାଉ ତ ଭଲ ନାଁଟା ଅଛି। ତ ଡାକୁଛନ୍ତି କ'ଣ? ଜିନୁ। ମୋତେ ଠକେଇବୁ ତୁ? ମୋତେ ଠକେଇବୁ? ଜ୍ୟୋତିରଞ୍ଜନ ଦେଖନ୍ତୁ, ବାପା ଦେଇଛି ଜ୍ୟୋତିରଞ୍ଜନ, ଡାକୁଛନ୍ତି ଜିନୁ। ଜିନୁ, କୁନୁ, ମୁନୁ, ଏସବୁ ବିଦେଶୀ କୁକୁର ନାମ, ବିରାଡ଼ି ନାମ। ଏ ଦେଖୁନାହାନ୍ତି, ଆଗରୁ କେବେ ଆପଣଙ୍କ ନାମ କାଳିଆ, ବାପା କେତେଥର କାଳିଆ ଡାକିଥିବେ ଚିନ୍ତା କରନ୍ତୁ। ଆପଣ ବାପାଙ୍କ ନାମ କୃପା ସିନ୍ଧୁ, ଜଗନ୍ନାଥ ହେଲେ କୃପା ସିନ୍ଧୁ, କେତେଥର ତାଙ୍କ ବାପା ଡାକିଥିବେ? ଲୋକ ନାମରେ ଉଦ୍ଧାର ହେଉଥିଲେ। ନାମକରଣ ସଂସ୍କାର କରାହେଲେନି। ଅର୍ଜୁନ ଆଖି ବୋଜିକି ଯାହା କୁହନ୍ତିନି, ଗୋଟେ ଆଖି ବୋଜିକି ଆପଣ ଫୋପାଡ଼ି ଦେବେ। ଆମ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ନାମ ଭଗବାନଙ୍କ ନାମ ଥିଲା। କେତେବେଳେ କି କେତେଟା କେତେଟା ହୁଣ୍ଡା ଲୋକ ଜାଣିନଥିଲେ, ତାଙ୍କ ନାଁ ଦୁର୍ଯ୍ୟୋଧନ ଦେଇଥିଲେ। ଦୁର୍ଯ୍ୟୋଧନ, ଭୀମସେନ, ଭୀମସେନ ଦେଲେ ଚଳିବ, ଦୁର୍ଯ୍ୟୋଧନ ଅରି ନାମ ଦେବେନି। ନାମକରଣ ବେଳେ ମନା କରିଛନ୍ତି, ଦ୍ୱିଅକ୍ଷରମ ବା ଚତୁରକ୍ଷରମ, ଦୁଇ ଅକ୍ଷର କିମ୍ବା ଚାରି ଅକ୍ଷର ନାମ ଦେବେ। ବଡ଼ ଲମ୍ବା ନାମ ଦେଲେ ଡାକିପାରିବେନି।
ଦି ଅକ୍ଷରିଆ ନାମ ଦେବେ, ନହେଲେ ଚାରି ଅକ୍ଷର ଭିତରେ ନାମ ଦେବେ। ଆଉ ଶତ୍ରୁଙ୍କର ନାମ ଦେବେନି। ରାବଣ, ଭଗବାନଙ୍କ ଶତ୍ରୁଙ୍କ ନାମ ଦେବେନି, ଅରିର ନାମ ଦେବେନି। ନାମକରଣ ଅଜାମିଳ ଡାକିଦେଲା, କାହା ନାଁ ଡାକିଲା? ନାରାୟଣ ନାଁ ଡାକିଲା, ଟାୱାର ଲାଗିଗଲା ନାରାୟଣଙ୍କ ପାଖକୁ। ସେଥିରେ ଜଣେ କହିବେ, ସେ ତ ଡାକିନି ତାଙ୍କୁ, ସେ ତ ଡାକିଛି ପୁଅକୁ, ଭଗବାନ କେମିତି ଆସିଲେ? କହିଲେ ନା, ନାମ ବ୍ୟାହରଣ ବିଷ୍ଣୁ ଯତ୍ତତ୍ ବିଷୟ ମତେ। ସେଠି ଶ୍ରୀଧର ସ୍ୱାମୀ ଲେଖିଲେ, ନାମ ଉଚ୍ଚାରକ ପୁରୁଷ ମଦୀୟ ଅହମ ଇତ ବିଷ୍ଣୁମତି ମବତୀ। ସେ ଯେଉଁ ଯାହା ଲେଖିଛନ୍ତି ନାମ କଥା, ଆମେ ସିନା ଆମ ମନ ଚଞ୍ଚଳ, ଭଗବାନ ମନ କ'ଣ ଚଞ୍ଚଳ କି? ଆଜ୍ଞା, ମୁଁ ଡାକିବି, ମୁଁ ମନ ଆପଣଙ୍କୁ ଅନେଇବିନି, ମୁଁ ଡାକିବି, କାଳିଆ ବାବୁ ଭଲ ଅଛନ୍ତି? ଆପଣ ଅନେଇବେନି ମୋତେ? ମୋ ମନ ଚଞ୍ଚଳ ହେଇପାରେ, ମୁଁ ମୋର ଇସ୍କନ ମନ୍ଦିର ଆଡ଼କୁ ଅନେଇକି କହିବି, କାଳିଆ ବାବୁ କୁଆଡ଼େ ଗଲେ, ମୁଁ ସୁନ୍ଦରବଦାରେ ଅଛି। ମୁଁ ଆପଣଙ୍କୁ ଅନଉନି, ଆପଣ ମନ ଚଞ୍ଚଳ ହେଇଛି, କିନ୍ତୁ ଆପଣ ମୋତେ ଅନେଇବେ କି ନାହିଁ? କାରଣ ମୁଁ ଆପଣ ନାଁଟା ରଖୁଛି। ସେ କହିଲେ, ଯତତ୍ ବିଷ ନାମ ଉଚ୍ଚାରକ ପୁରୁଷ ମଦୀୟ ଅହମ, ଏ ଲୋକଟା ମୋ ନାଁ କାହିଁକି ଉଚ୍ଚାରଣ କରୁଛି, ଇଏ ମୋର। ଯେତେବେଳେ ଜଣେ ଭଗବାନଙ୍କ ନାମ କରୁଛି, ଭଗବାନ ଏମିତି ଭାବନ୍ତି। ଆମେ ଏତେ ହତଭାଗା, ଆମେ ବୁଝିପାରୁନେ, ମୁଁ ତ ନାମ କରୁଛି, କ'ଣ ମୋତେ ଫଳ ମିଳିବ? ଭଗବାନ କହୁଛନ୍ତି, ଶ୍ରୀଧର ସ୍ୱାମୀ କହୁଛନ୍ତି, ଯିଏ ଠାକୁରଙ୍କ ନାମ ଡାକୁଛି ସିଏ ଭଗବାନ କହୁଛନ୍ତି ଇଏ ମୋର, ନହେଲେ ମୋ ନାଁ କାହିଁକି ଡାକିଲା? କାଳିଆ ବାବୁ, ଯଦି ମୁଁ ଆପଣଙ୍କୁ ନ ଜାଣିବି, ମୁଁ ଆପଣଙ୍କୁ ଡାକିବି ଆପଣଙ୍କ ନା? ମୋର କିଛି ସମ୍ବନ୍ଧ ଅଛି ନା? ଆଉ ମୁଁ ଡାକୁଛି କେମିତି? ମୁଁ ଭଲରେ ଡାକେ। ତେଣୁ ଆମେ ଯିଏ ଯେତେବେଳେ ଭଗବାନଙ୍କ ନାମ କରୁଛେ, ଭଗବାନ ଭାବନ୍ତି ଇଏ ଲୋକ ମୋର, ମୁଁ କ'ଣ କରିବି? ମଦୀୟ ଅହମ ଇତି ବିଷ୍ଣୁମତି ଭବତୀ। ଆମ ମତିଟା ଭଗବାନ ପାଖରେ ନଥାଏ, ଭଗବାନ ମତି ଆମ ପାଖରେ ହେଇଯାଏ। ଅଜାମିଳର ନାରାୟଣଙ୍କ ପାଖରେ ମତି ନଥିଲା, କିନ୍ତୁ ନାରାୟଣଙ୍କର ମତି କାହା ଉପରେ ହେଇଗଲା? ଅଜାମିଳ ପାଖରେ। ତାଙ୍କ ନାଁ ଡାକିଦେଲେ। ଏଇ କଥାରେ ମୁଁ କହୁଥିଲି, ନାମ ଏମିତିକା, ଏ ମୋଚି ମୋଚି କଥାରେ ପଡ଼ିଥିଲା ନା, ସେ ସେମିତି ନାମ କରି କରି ସରଳ ହେଇଯାଇଛି। ଆଉ ଯିଏ ନାମ କରିବା ପୁରୁଷ ସବୁବେଳେ ବିଷ୍ଣୁଙ୍କୁ ଚିନ୍ତା କରିବ। ଭଗବାନ ତ ବଡ଼ ଚାଲାଖ। ନାରଦକୁ କହିଲେ, ରେ ତୋ ଉତ୍ତର, ମୁଁ ଉତ୍ତର କ'ଣ ଦେବି? ମୁଁ ଗୋଟେ କଥା କହିଦେଉଛି, ତୁ ସେଇ ପ୍ରଶ୍ନର ଉତ୍ତରଟା ତୁ ନିଜେ ନିଜେ ପାଇଯିବୁ। ମୋଚି ଆଗେ ଆସିବ କି ବ୍ରାହ୍ମଣ ଆଗେ ଆସିବ? କହିଲେ କ'ଣ ଆଜ୍ଞା? ନା, ତୁମେ ଫେରିଲା ବେଳେ ସେ ତୁମକୁ ପଚାରିବେ, ଦୁଇ ଜଣ ଯାକ ପଚାରିବେ। ଯିଏ କହିଛନ୍ତି ବିଷ୍ଣୁଙ୍କ ପାଖକୁ କେତେବେଳେ ଯିବୁ ଆମେ, ବୈକୁଣ୍ଠ କେତେବେଳେ ଯିବୁ, ବିଷ୍ଣୁଙ୍କୁ ପଚାରିବେ। ସିଏ କ'ଣ ମୋ କଥା ପଚାରିବେନି? ପଚାରିବେ। ତୁମେ କହିବ ଭଗବାନ ଗୋଟେ ଛୁଞ୍ଚିର କଣା ଭିତରେ, ଛୁଞ୍ଚିର ଯେଉଁ ପଛକଡ଼ କଣା ଥିବେ, ରନ୍ଧ୍ର, ଛୁଞ୍ଚିର ରନ୍ଧ୍ର ଭିତରେ ଗୋଟେ ହାତୀଟାକୁ ଏପଟେ ପୁରଉଥିଲେ, ସେପଟେ ବାହାର କରୁଥିଲେ, ସେପଟେ ପୁରଉଥିଲେ, ଏପଟେ ବାହାର କରୁଥିଲେ। ଆଜ୍ଞା, କିଏ ବିଶ୍ୱାସ କରିବ ଆପଣମାନଙ୍କ ଭିତରୁ କହିଲେ? ନାରଦ ତ ଆଗେ ଅଡ଼ୁଆରେ ପଡ଼ିଗଲେ। କହିଲେ, ମୁଁ ବିଶ୍ୱାସ କରୁଛି ଆପଣ ଏଇଟା କରିଦେବେ, କିନ୍ତୁ ମୁଁ ସେ ଲୋକଟାକୁ ବୁଝେଇବି କେମିତି? ମୁଁ ଯଦି ଆପଣଙ୍କୁ କହିବି ଗୋଟେ ଛୁଞ୍ଚିର କଣା ଭିତରେ ଗୋଟେ ହାତୀଟା ପଶିବ, ବାହାରିବ, ମୋର ବିଶ୍ୱାସରେ ମୁଁ କହିଦେବି, କିନ୍ତୁ ଆପଣଙ୍କ ସେଟା ବିଶ୍ୱାସ କରିବେ? ଏଟା ଅସମ୍ଭବ ଜିନିଷ। ଏ ଯେମିତି ଆଜିକାଲି କହୁଛନ୍ତି ସେତୁ ବନ୍ଧ ଗୋଟେ କେଉଁଠି ଥିଲା, ସେ ଗୋବର୍ଦ୍ଧନ କେଉଁଠି ଟେକିଥିଲା, ଏଇଟା ଇମ୍ପସିବୁଲ୍। ଇମ୍ପସିବୁଲ୍ ୱାର୍ଡ଼ ଫୁଲ୍ସ ମାନଙ୍କ ଡିକ୍ସନାରୀରେ ଅଛି, ଭଗବାନଙ୍କ ଡିକ୍ସନାରୀରେ ନାହିଁ। ଏଇଟା ଇମ୍ପସିବୁଲ୍। ତାହେଲେ ମୋତେ ଗୋଟେ ବୈଜ୍ଞାନିକ ମାନେ କହିପାରିବେ ଏତେ କୋଇଲା କିଏ ରଖିଛନ୍ତି? ବୈଜ୍ଞାନିକ ମାନଙ୍କୁ ପଚାରାଯିବ, ତୁମ ଫୋରଫାଦର ରଖିଥିଲେ, ତୁମ ସାଇଣ୍ଟିଷ୍ଟ ମାନେ ରଖିଥିଲେ, ଏଠି ପେଟ୍ରୋଲ କିଏ ରଖିଛନ୍ତି? ବମ୍ବେ ହାଇୱେ ନା କ'ଣ କହୁଛନ୍ତି, ବମ୍ବେ ହାଇ, ସମୁଦ୍ର ଭିତରେ ପେଟ୍ରୋଲ କିଏ ରଖିଛନ୍ତି? ସୁନା ଖଣି କିଏ କରିଛନ୍ତି? ସାର୍ କ୍ୱେଶ୍ଚନ୍ ଦେଇପାରିବେ? ଡାକିଲେ କେଉଁ ବୈଜ୍ଞାନିକ ମୋର ଆନ୍ସର୍ ଦେଇଦେବ, ମୁଁ ତାକୁ କାଉଣ୍ଟର କରିବି ଭଗବାନଙ୍କ ସାଇଡ଼ରୁ। ତୁମେ ଚନ୍ଦ୍ରକୁ ଯାଉଛ, କାହା ଯାନରେ ଯାଉଛ? ମୋତେ ମୋର ଆନ୍ସର୍ ଦିଅନ୍ତୁ। ଚନ୍ଦ୍ର କ'ଣ ଯେଉଁ କ'ଣ ଭରି କରି ନେଉଛନ୍ତି? ପେଟ୍ରୋଲ ଭରିଥିବେ ନା କ'ଣ ଭରିଥିବେ ଆଜ୍ଞା? ଗ୍ୟାସ୍ ଭରିଥିବେ। ଯାହା ଭରିଥିବେ ସେଟା କାହାର? କାହାର ସେଟା? ଆନ୍ସର୍ ଦିଅ। ତୁମେ ଏଠି କିଛି କ୍ରିଏଟ୍ କର, ଭଗବାନଙ୍କୁ ଛାଡ଼ିଦିଅ। ତୁମେ ଯଦି ଭଗବାନଙ୍କୁ ମାନୁନ, ଭଗବାନଙ୍କ ଜିନିଷକୁ ବ୍ୟବହାର କରନି, ତାପରେ ତୁମେ କିଛି କର। ତୁମେ ଯେଉଁ ସ୍ପେସ୍ରେ ଯାଉଛ ସେଇଟା ବି ଭଗବାନଙ୍କର, ସବୁ ଭଗବାନଙ୍କର। ମଣିଷର ଦୁଃଖର କାରଣ ସେ ଏତିକି। ମୁଁ ଆପଣଙ୍କୁ କହିଲିନି, ପୁଅ ଭଲ ଭାବରେ ଜାଣେ ମୋ ବାପା ମୋତେ ଜନ୍ମ ଦେଇଛି, ବାପା ମୋତେ ପୋଷିଛି, ବାପା ଧନ ମୁଁ ଚଳିଛି, କିନ୍ତୁ ଆଜି ବାପାକୁ ପଚାରୁନାହିଁ। ପୁଅ ତାର ବାହାର ଲୋକ ଦେଖାଣିଆ ସବୁ ଘର ଦ୍ୱାର କରି ବମ୍ବେ ଏଷ୍ଟାବ୍ଲିଶ ହେଇଯାଇଥିବ, କିନ୍ତୁ ସେ ଭଲ ଭାବରେ ଜାଣେ ମୋ ବାପାକୁ ମୁଁ ପଚାରୁନି। ବର୍ତ୍ତମାନ ମନୁଷ୍ୟ ସମାଜର ଅବସ୍ଥାଟା ସେଇଆ। ସେ ଠିକ୍ ଭାବରେ ଜାଣେ ଭଗବାନ ସବୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତା, ସେ ମୋତେ ପୋଷଣ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ମାନୁନାହିଁ। ଏଇଟା ଜଣେଇ ଦେବା ପାଇଁ ଆମେ ଆସିଛୁ। ସେ ଯେତେବେଳେ ଆଡ଼ମିଟ୍ କରିନେବ, ପ୍ରଭୁ ମୁଁ ଗୋଟେ ଭଲ ଲୋକ ନୁହେଁ ଆଜ୍ଞା, ମୋର ଖରାପ ଅଭ୍ୟାସ ଅଛି, କିନ୍ତୁ ମୁଁ ଆପଣଙ୍କର ଭକ୍ତି କ'ଣ? ଆଉ ଭକ୍ତି ହେଲା ଆମେ ଭଗବାନଙ୍କ ପାଖରେ ଆଡ଼ମିଟ୍ କରୁଛେ, ପ୍ରଭୁ ମୁଁ ଭଲ ଲୋକ ନୁହେଁ, ମୋତେ ଆପଣ ଭଲ ମଣିଷ ଟିକେ କରନ୍ତୁ। ଆମେ ପଢ଼ୁଥିଲୁ ଆଉ ମୋତେ ଭଲ ବୁଦ୍ଧି ପ୍ରଭୁ, ଭଲ ବାଟ ପ୍ରଭୁ ଦେଖାଅ ନା, ହଁ ମୋତେ ଭଲ ବୁଦ୍ଧି ପ୍ରଭୁ ଶିଖାଅ, ମୋର ବୁଦ୍ଧିକୁ କରାଅ ସରସ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ମୋତେ ଏତିକି ଶିଖାଅ ସାହିଁ, ମୋର ଧନ ଜନ ଲୋଡ଼ା ନାହିଁ। ଆମେ ଛୋଟ ପିଲାବେଳେ ପଢ଼ୁଥିଲୁ। ଦେଖିଲେ ଏ ମସ୍ତଣି କେତେ ବଡ଼, କେତେ ବଡ଼ ଭାଗବତର ଏସେନ୍ସ। ଗୋଟେ ଭକ୍ତ ଜୀବନ ସାରା ଯାହା ପଢ଼ିବ, ତା ଏସେନ୍ସ ଏ ଭଜନରେ ଅଛି। ମୋର କିଛି ଦରକାର ନାହିଁ ପ୍ରଭୁ, ମନକୁ ଆପଣ ସୁଖ ଦେଇପାରିବେ। କ'ଣ ଏ ମୋବାଇଲ, ଟିଭି, ପଇସା ଟଙ୍କା ସୁଖ ଦେବ? ମନକୁ ସରସ ଆପଣ କରିଦେଇପାରିବେ, ମୋ ବୁଦ୍ଧିକି ଆପଣ ହିଁ ସବୁ ଦେଇପାରିବେ। ଭଗବାନ ସବୁ ସୃଷ୍ଟି କରିଛନ୍ତି। ଆପଣ ବିଶ୍ୱାସ କରିବେ କି ଛୁଞ୍ଚିର ରନ୍ଧ୍ର ଭିତରେ ଗୋଟେ ପଶିଯିବ ହାତୀ? ପଶିବ?
Everything possible.
ହଁ, ସେ ଏଭ୍ରିଥିଙ୍ଗ ପସିବଲ୍। ସାର୍ ଯାହା କହିଲେ ଠିକ୍, ତାଙ୍କ ଏଭ୍ରିଥିଙ୍ଗ ପସିବଲ୍। ଇମ୍ପସିବଲ୍ ଗୋଟେ ୱାର୍ଡ଼ ଏଇଟା ଭଗବାନଙ୍କ ଡିକ୍ସନାରୀ ନାହିଁ। ମୁଁ ଆପଣଙ୍କୁ କେତେଟା କାଉଣ୍ଟର କରି ମୋତେ କହୁନାହାନ୍ତି, ଆପଣଙ୍କ ଶରୀରରେ କେତେ ଇମ୍ପସିବଲ୍ କାମ ହେଉଛି ଆପଣ କହିପାରିବେନି? ହେଉନି? ଗୋଟେ ଖାଦ୍ୟ ଖାଉଛେ ନା ନାହିଁ? ଏମିତି ଗୋଟେ ମେସିନ୍ କେଉଁ ସାଇଣ୍ଟିଷ୍ଟ ତିଆରି କରିଛି, ଅନ୍ନ, ଡାଲି, ସବଜି ଯାହା ଆପଣଙ୍କର ଖାଉଥିବେ, ଭାତ ଡାଲି ଖାଉଛନ୍ତି, ଦେଖିଲେ କେତେ ପ୍ରକାର ଖାଲି କେଶ ତିଆରି ହେଇଛି ଆପଣଙ୍କର। ଦେଖିଲେ ଏଠି କେତେ କେତେ କାଟି ଦେଉଛି, କେତେ ଉଠୁଛି। ଦେଖନ୍ତୁ କେତେ ପ୍ରକାର କେଶ ଆମ ଶରୀର ଅଛି। ସବୁ କେଶର କେତେ କୋମଳ। ଏ କାନରେ ଦେଖନ୍ତୁ କେଶ ଉଠୁଛି। ବାଇ ପ୍ରଡ଼କ୍ଟସ୍ ଗୋଟେ କେବଳ ମଳମୂତ୍ର ବାହାରୁଛି। ଏ ମେସିନ୍ଟାକୁ ଏମିତି ଭଗବାନ ସେଟ୍ କରିଦେଇଛନ୍ତି, ଗୋଟେ ଖାଦ୍ୟରୁ କେତେ ପୋଷଣ ଚାଲିଛି, କେତେ ପ୍ରକାର, କେତେ ବଡ଼ ମେସିନ୍ ଦେଖନ୍ତୁ, ଆଶ୍ଚର୍ଯ୍ୟ। ଏକାଥରେ କଥା କହୁଛେ, ଏକାଥରେ ଚିନ୍ତା କରୁଛେ, ଏକାଥରେ ଦେଖୁଛେ, ହଉନି, ଏକାଥରେ ସ୍ପର୍ଶ କରୁଛେ, ସବୁ ସେନ୍ସେସ୍ ମାନେ ଏକାଥରେ କାମ କରିପାରୁଛନ୍ତି। ତୁମର କ'ଣ କରିବ? ଗୋଟେ ୱିଣ୍ଡୋ କାମ କରିବ, ଆଉ ଗୋଟେ ୱିଣ୍ଡୋ କାମ କରିବନି ନା ପାଞ୍ଚଟା ୱିଣ୍ଡୋ କାମ କରିବ? କ'ଣ ଦୁଇଟା ନା କେତେ ୱିଣ୍ଡୋ କାମ କରିବ, ଆଉ କାମ କରିବନି ରେ ବାପା। ଇଏ ପ୍ରଭୁଙ୍କର ସୃଷ୍ଟି। ଇମ୍ପସିବଲ୍ ଭଗବାନ ପାଖରେ କିଛି ନାହିଁ, ଏଭ୍ରିଥିଙ୍ଗ। ସେଥିପାଇଁ ପ୍ରଭୁପାଦ ଗୋଟେ ପ୍ରବଚନ କହିଛନ୍ତି, one who make impossible to possible and possible to impossible, he is God. ଭଗବାନ କିଏ? ସିଏ ଅସମ୍ଭବକୁ ସମ୍ଭବ କରିପାରିବେ ଆଉ ସମ୍ଭବକୁ ଅସମ୍ଭବ କରିପାରିବେ। ମୁଁ ସବୁବେଳେ ଉଦାହରଣ ଦିଏ ପିଲା ଯେତେବେଳେ ମା ଭାଗବତ କଥା ହୁଏ। ମୋତେ କହିଲେ, ମହାଭାରତ ଯୁଦ୍ଧରେ ବିଜୟ କାହାର ହେବାର ଥିଲା? ଦୁର୍ଯ୍ୟୋଧନର ବିଜୟ ହେବାର ଗ୍ୟାରେଣ୍ଟି। ତା ପାଖରେ ଆପଣ କହିବେ ଭକ୍ତ, ତାଙ୍କ ପାଖରେ, ଦୁର୍ଯ୍ୟୋଧନ ପାଖରେ ବଡ଼ ଭକ୍ତ ଥିଲେ, ପିତାମହ ଭୀଷ୍ମଦେବ ଥିଲେ, ନଥିଲେ? ସେ ବି ଭଗବାନଙ୍କର ଭକ୍ତ। ଆଙ୍କ ପାଖରେ ପାଣ୍ଡବ ଥିଲେ, ତାଙ୍କ ପାଖରେ ବି ଭୀଷ୍ମଦେବ ଥିଲେ। ଆଉ ସଂସାର ଯେତେ ବଡ଼ ବଡ଼ ଅମରକୁ ସବୁ ଗୋଟେ ପାଖକୁ ନେଇ ଆସିଥିଲେ ଦୁର୍ଯ୍ୟୋଧନ କୌଶଳ ଦ୍ୱାରା। ପାଣ୍ଡବମାନଙ୍କ ପାଖରେ କିଏ ଥିଲେ? କେବଳ ଭଗବାନ କୃଷ୍ଣ। ଦୁର୍ଯ୍ୟୋଧନକୁ ଆପଣ କମ୍ ଭାବନ୍ତୁନି। ତାର ଜ୍ଞାନ, ବୁଦ୍ଧି, କୌଶଳ ଦ୍ୱାରା ପ୍ରଭୁପାଦ ସେଠି ଗୋଟେ ପର୍ପଟରେ ଲେଖିଛନ୍ତି, ତାତ୍ପର୍ଯ୍ୟରେ ଲେଖିଛନ୍ତି, ଭଗବାନ ଦେଖିବା ପାଇଁ ଚାହୁଁଥିଲେ, ଦେଖ ମୋ ବିରୁଦ୍ଧରେ ଯଦି କିଏ ବି ଠିଆ ହୁଏ, ମୋତେ କେବେ ବି ଡିଫିଟ୍ କରିପାରିବେନି। ମୋ ବିରୁଦ୍ଧରେ, ନିଜ ବିରୁଦ୍ଧରେ ସେ ଠିଆ କରିଲେ ପିତାମହ ଭୀଷ୍ମଙ୍କୁ। ପିତାମହ ଭୀଷ୍ମ ଥିଲେ ନା ତାଙ୍କ ସାଇଡ଼ରେ। ଆଉ ଆକ୍ଚୁଆଲି ମହାଭାରତ ଯୁଦ୍ଧ ଯଦି ହିସାବ କରିକି ଆମେ ଦେଖିବା, ପୁରା ମହାଭାରତ ଆପଣ ଲକ୍ଷ ଶ୍ଲୋକ ପଢ଼ନ୍ତୁ, ଗୋଟେ ଲାଷ୍ଟ ମୋମେଣ୍ଟରେ ଡିଫିଟ୍ ହେଇଛନ୍ତି କିଏ କେଉଁମାନେ? ଦୁର୍ଯ୍ୟୋଧନ ଲାଷ୍ଟ ମୋମେଣ୍ଟରେ ସବୁବେଳେ ଡିଫିଟ୍ ହେଇଛି। ୱିନ୍ଟା ତାର 90% ଚାଲି ଆସିଥିବ, ଗୋଟେ ପଏଣ୍ଟରେ ଭଗବାନ କ'ଣ ତା ନା, ସେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ ମାରିଲେ ଜୟଦ୍ରଥ, ଜୟଦ୍ରଥ ବଧ। ଅର୍ଜୁନ ସେଦିନ ସଫା ହେଇଥାନ୍ତେ। କର୍ଣ୍ଣ, ପିତାମହ ଭୀଷ୍ମ, ଜଣେ ଜଣଙ୍କର ଦେଖନ୍ତୁ ପୁରା ଯାହା କୁହନ୍ତି ସ୍ୱାଦ, ଜୟର ସ୍ୱାଦ ଚାଖିବା ପାଇଁ ଯଦି ଭଗବାନ ହାତରୁ ଛଡ଼େଇ ନେଇଛନ୍ତି। ହେଲେ ଭଗବାନ ଇମ୍ପସିବଲକୁ ସେ ପସିବଲ କରିଦେଲେ। ପାଣ୍ଡବମାନଙ୍କର ସବୁ ପ୍ରକାର ଯଦି ହିସାବ କରି ଦେଖିବା, କେବଳ ଭଗବାନଙ୍କୁ ଯଦି ଭଗବାନ ନଥାନ୍ତେ ପାଣ୍ଡବମାନଙ୍କ ପାଖରେ, ପାଣ୍ଡବ ସେଥିପାଇଁ ସେ କେ ବୟମ ନାମ ରୂପାଭ୍ୟାମ ଯଦୁଭିଃ ସହ ପାଣ୍ଡବ କହିଦେଲେ। କୁନ୍ତି ଦେବୀ କହିଲେ, ଆଜ୍ଞା ଏ ପାଣ୍ଡବମାନେ ଆଜି ସମସ୍ତେ ପାଣ୍ଡବଙ୍କର ଜୟ ଧ୍ୱନି ଦେଉଛନ୍ତି, ପାଣ୍ଡବମାନେ ବହୁତ ବଡ଼, ଆପଣ ନଥିଲେ ପାଣ୍ଡବମାନଙ୍କର ନାଁ ବି ନଥାନ୍ତା। କୁନ୍ତି ଜାଣିଛନ୍ତି ନା, ଆଉ ଆପଣଙ୍କ ନାଁ ବି, ନାମ ରୂପ ବି ନଥାନ୍ତା। ଯିଏ ଭଗବାନଙ୍କର ଭକ୍ତ ସେ ଏଗୁଡ଼ା ସବୁ ଜାଣେ, ଇମ୍ପସିବଲକୁ ପସିବଲ୍ କରିପାରେ। ସେ ଏଟା ଆସିକି କହିଲା, ନାରଦ ମୁନି ଡରୁଥିଲେ, ଆରେ ମୁଛି କହିବି, ବ୍ରାହ୍ମଣ କହିବି, ଛୁଞ୍ଚିର ରନ୍ଧ୍ର ଭିତରେ କଣା ଭିତରେ ଗୋଟେ ହାତୀ ପଶୁଛି। ଆସିଲେ ଆଉ ଆସିକି ବ୍ରାହ୍ମଣଙ୍କୁ କହିଲେ। ବ୍ରାହ୍ମଣ ଦେଖିଲେ, ପ୍ରଣାମ କଲେ, ନାରଦ ବାବା ଆସିଲେ ଆଜ୍ଞା? ହଁ ଆଜ୍ଞା ଆସିଲୁ। ନା କ'ଣ ପ୍ରଭୁଙ୍କ କଥା ମୋ କଥା ପଚାରିଲେ? ହଁ ପଚାରିଲି। ନା ପ୍ରଭୁ କ'ଣ କରୁଥିଲେ? ନା ପ୍ରଭୁ ଗୋଟେ ଛୁଞ୍ଚିର କଣା ଭିତରେ ହାତୀଟାକୁ ଏପଟେ ପୁରଉଛନ୍ତି, ସେପଟେ ବାହାର କରୁଛନ୍ତି, ସେପଟେ ପୁରଉଛନ୍ତି, ଏପଟେ ବାହାର। କହିଲେ ଏମିତି କରୁଛନ୍ତି ତାହେଲେ ଭଗବାନ। ହସିଲେ ଆଉ କହିଲେ, ତ ମୁଣ୍ଡ ଫୁଣ୍ଡ କାମ କରୁନି ଆଜ୍ଞା, ବେଦ ବେଦାନ୍ତ ସବୁ ପଢ଼ିଛନ୍ତି, ସବୁ ପଢ଼ିଛନ୍ତି। କ'ଣ କ'ଣ ଗୋଟେ ହିନ୍ଦୀରେ କ'ଣ କ'ଣ କୁହନ୍ତି, ମରମ ନ ଜାନେ କୋଇ ହଁ, ବାବା ଜାଣିଛନ୍ତି। ଆଉ ମୁଁ ଛୁଆଟି ବେଳୁ ଶୁଣିଛି ଆଜ୍ଞା, ମୁଁ ସେ ହିନ୍ଦୀ ଅଧା ହିନ୍ଦୀ ମୋର ମନେ ନାହିଁ, ସେ ବାବା ଠିକ୍ ଜାଣିଛନ୍ତି। ଆଉ ପଢ଼ି ପଢ଼ିକି ସେସବୁ ଖାତା ପତ୍ର ଛିଡ଼ିଗଲାଣି, ମରମ ନ ଜାନେ କୋଇ। ବର୍ତ୍ତମାନ ସେୟା ହେଉଛି, ପଢ଼ାପଢ଼ି କରି କ'ଣ ଏତେ ହଜାର ଶ୍ଲୋକ, ମରମଟା ବାପା ଜାଣ, ମରମଟା କ'ଣ? ସିଏ ତାର ବେଦ ବେଦାନ୍ତ ପଢ଼ିଛି, ତାର ନନା ତାର ଚନ୍ଦନ ଫନ୍ଦନ ମାରିକି ଶ୍ଲୋକ ଉଚ୍ଚାରଣ ଯାଉଛି, ଏ ଶ୍ଲୋକ ପଢ଼ୁଛି। ନାରଦ ମୁନି ଯେତେବେଳେ କହିଲେ ଛୁଞ୍ଚିର କଣା ଭିତରେ ହାତୀ ପଶୁଛି, ହସି ଉଡ଼େଇଲା, ତ ମୁଣ୍ଡ ଫୁଣ୍ଡ କାମ କରୁନି, ଛୁଞ୍ଚିର କଣା ଭିତରେ ହାତୀ ପଶିବ? ନାରଦ କହିଲେ, ମୁଁ ତ ତୋତେ କ'ଣ ବୁଝେଇ, ମୁଁ ତ ନିଜେ ବୋକା, ପ୍ରଭୁ ତ ମୋତେ ବୋକା କରି ଛାଡ଼ିଛନ୍ତି, ଛୁଞ୍ଚିର କଣା ଭିତରେ ହାତୀ କେମିତି ପଶିବ? ମୁଁ ସିନା ବିଶ୍ୱାସ କରି ତୋତେ ବୁଝେଇବି କେମିତି? ମୁଁ ବୁଝେଇ ପାରିବିନି। ଦେଖନ୍ତୁ ଆଜ୍ଞା, ଗୋଟେ କଥା ଆପଣଙ୍କୁ କହିଥିଲି ମୁଁ, ଯିଏ ଖାଲି ବିଶ୍ୱାସ କରି ସେ ପାର ହେଇଯିବ। ମୋଚି କତିକି ଗଲେ, ମୋଚି କହିଦେଲେ, ମୋଚି କହିଲେ, ଆଜ୍ଞା କ'ଣ ପ୍ରଭୁଙ୍କୁ ପଚାରିଲେ ମୋ କଥା? ହଁ, ପ୍ରଭୁ ପଚାରିଲି। ପ୍ରଭୁ କ'ଣ କରୁଥିଲେ? ନା ଛୁଞ୍ଚିର କଣା ଭିତରେ ହାତୀଟାକୁ ପୁରଉଥିଲେ, ଆଉ ତା ଆଖିରୁ ଧାର ଧାର ଲୁହ ବୋହିଲା। ଇଏ କ'ଣ କଲା? ଇଏ ହସିକି ଉଡ଼େଇଲା। ଇଏ କ'ଣ କଲା? କାନ୍ଦିଲା। ଯାହାର ବିଶ୍ୱାସ ଯେତେ, ତା ହୃଦୟଟା ସେତେ କୋମଳ। କୋମଳ ହୃଦୟରେ ସାଙ୍ଗେ ସାଙ୍ଗେ ଭାବଟା ଆସେ, ଫିଲିଙ୍ଗସ୍ ଚାଲି ଆସେ। ମା ମାନେ ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଝିଅଟା ଖାଲି ବାହାରିବ ଶାଶୁଘରୁ କାନ୍ଦି ପକେଇବ, ଛୁଆଟା ସ୍କୁଲକୁ ଯିବ କାନ୍ଦି ପକେଇବ। ତାଙ୍କ ହୃଦୟଟା କୋମଳ ନା, ସରଳ ନା। ସେ ଭକ୍ତିରେ, ହୃଦୟରେ ଭକ୍ତିରେ ଏମିତି ପଳେଇ, ସରଳ ହୃଦୟରେ ସାଙ୍ଗେ ସାଙ୍ଗେ ଭାବଟା ତିଆରି ହୁଏ। ଯେତେ ଜ୍ଞାନ ଯେତେ ଯାହା କର, ଯଦି ଜଟିଳ ହେଇଗଲା ହୃଦୟ, ଆଉ ଭାବ ଆସିବନି। ଆଉ ତାର ସିଏ ତାର ମୋଚି ତାର ବ୍ରାହ୍ମଣ ହସି ଗୋଡ଼େଇଲା, ମୋଚି କାନ୍ଦିଲା। ନାରଦ ମୁନି କହିଲେ, କାନ୍ଦୁଛ କାହିଁକି? ନା ମୋ ପ୍ରଭୁ କେତେ ଅଦ୍ଭୁତ କର୍ମା। ନା କ'ଣ? ନା ଛୁଞ୍ଚିରେ ଗୋଟେ କଣା ଭିତରେ ହାତୀ ପୁରେଇ ଦେଉଛନ୍ତି, ବାହାର କରିଦେଉଛନ୍ତି। ନାରଦ କହିଲେ, ତୁମେ କେମିତି ବିଶ୍ୱାସ କରୁଛ? କହିଲେ, ଆଜ୍ଞା ଏଇଟା ହେବ, ଦେଖାଅ। ଦେଖନ୍ତୁ ଆଜ୍ଞା, ସିଏ ବେଦ ବେଦାନ୍ତ ପଢ଼ିକି ସେ ବୁଦ୍ଧି ଖର୍ଚ୍ଚ କଲା, ଏଟା ତ ହେବନି ଭଗବାନଙ୍କ ପାଖରେ। କିନ୍ତୁ ଇଏ ବେଦ ବେଦାନ୍ତ କିଛି ପଢ଼ିନି, ୟାର ବିଶ୍ୱାସଟା ଅଛି କେବଳ କ'ଣ କରେ, ଏ ଚପଲ ଟିକେ ସିଲେଇ କରେ, ତାର ଗୁଜୁରାଣ ମେଣ୍ଟାଏ। ଗୋଟେ ବରଫଳ ସେଠି ସେ ବରଗଛ ମୂଳରେ ବସେ, ଛାଇ ଗଛ, ବରଗଛକୁ ବରଗର ଖରାଦିନ ହେଇଛି, ବରଫଳ ପାଚିଛି, ଗୋଟେ ବରଫଳକୁ ଭାଙ୍ଗିଲା, ମଞ୍ଜିଟାକୁ ଦେଖେଇଲା। ନାରଦ ମୁନିକି ଆଜ୍ଞା ଜ୍ଞାନ ଦେଲା। ଏଟାକୁ ବିଜ୍ଞାନ କୁହାଯାଏ। ବିଶ୍ୱାସରେ ବିଜ୍ଞାନ ଆସେ। ପୋଥିଗତ ଜ୍ଞାନ ଗୁଡ଼ାକ ଏଗୁଡ଼ାକ ଜ୍ଞାନ। ଏଇ ଜ୍ଞାନ ତୁମର ବିଶ୍ୱାସ, ତ ବିଶ୍ୱାସଟା ନାହିଁ, ସରଳତା ନାହିଁ, ଆଉ ବିଜ୍ଞାନଟା କେଉଁଠି ଆସିବ? ମଞ୍ଜିଟାକୁ, ମଞ୍ଜି ବରଗଛର ମଞ୍ଜିଟା ଦେଖିଛନ୍ତି କେତେ ବଡ଼, ଏତିକିଟା, ସେଟାକୁ ଆଙ୍ଗୁଠିରେ ନେଇକି ଦେଖେଇଲା ନାରଦଙ୍କୁ। ଦେଖନ୍ତୁ ଆଜ୍ଞା, ଏଇଟା କେଉଁ ପୁରାଣ ଲେଖା ଅଛି? ଏଇଟା ଗୀତାର ନା ଭାଗବତର ନା କେଉଁ ପୁରାଣ ଲେଖା ଅଛି? ଏଟାକୁ ବିଜ୍ଞାନ କୁହାଯାଏ। ସରଳ ଲୋକର ଏ ବିଶ୍ୱାସ ଦ୍ୱାରା ଏ ବିଜ୍ଞାନଟା ଆସେ। ଏଇଟା ହେଉଛି ବିଶ୍ୱାସର ଗୁଣ। କହିଲା, ଯଦି ମୋ ପ୍ରଭୁ, ନାରଦ ମୁନି କହୁଛନ୍ତି ଆଜ୍ଞା, ଏଇଠିକି ଗୋଟେ ମଞ୍ଜିଟା, ଏତେ ବଡ଼ ବଡ଼ ବିରାଟ ବଡ଼ ଗଛ, ଯଦି ଏତିକି ବଡ଼ ଛୋଟ ମଞ୍ଜି ଭିତରେ ଏତେ ବଡ଼ ବଡ଼ ବୃକ୍ଷକୁ ରଖିପାରୁଛନ୍ତି, ତାହେଲେ ଛୁଞ୍ଚିର କଣା ଭିତରେ କ'ଣ ହାତୀ ଭରି କରିପାରିବେନି ଆଜ୍ଞା? ନା, ଇଏ କାନ୍ଦୁଥିଲା କ'ଣ, ନାରଦ ମୁନି ବି କାନ୍ଦିବାକୁ ଲାଗିଲେ। କହିଲା, ଇଏ କେଉଁ ବେଦ ପୁରାଣରେ ଅଛି? କାହିଁକି ନାରଦ ମୁନି ଗଦଗଦ ହେଇଗଲେ? ନା ତାର କେତେ ବଡ଼ ବିଶ୍ୱାସ, ଏତେ ବଡ଼ ଛୋଟ, ଆପଣ ଚିନ୍ତା କରୁନାହାନ୍ତି, ଗୋଟେ ବଟବୃକ୍ଷର ମଞ୍ଜିଟା, ତା ଭିତରେ କେତେ ଶକ୍ତି ଭଗବାନ ରଖିଛନ୍ତି। ସେ ତ ଭୂମିକୁ ପୁଣି ପାଇଲା ପରେ ଏତେ ଶକ୍ତି ପାଉଛି, ଏତେ ବଡ଼ ବିଶାଳ ବଟ ବୃକ୍ଷ ହେଇପାରୁଛି। ଆଦି ପକେଇଲେ। ନାରଦ ମୁନି ବୁଝିଗଲେ। ବର୍ତ୍ତମାନ କିଏ ଆଗେ ଯିବ ଆଜ୍ଞା? ଦୁଇ ଜଣଙ୍କ ଭିତରେ କିଏ ଆଗେ ଯିବ? ମୋଚି ଆଗେ ଯିବ। କାହିଁକି ଆଗେ ଯିବ? ତାର ବିଶ୍ୱାସ ପାଇଁ। ସେ ପଢ଼ିନି ବେଶୀ, ବେଦ ବେଦାନ୍ତ ପଢ଼ିନି, ସେ ବିଶେଷ କିଛି ଜାଣିନି, କେବଳ ତାର ସରଳତାରେ ଭଗବାନଙ୍କୁ ବିଶ୍ୱାସ କରିକି ତାର ଏତେ ବିଶ୍ୱାସ ଆସିଯାଇଛି, ତାକୁ ଭଗବାନ ସିଧା କମ୍ୟୁନିକେଟ୍, ଯାହାକୁ ତୁମର ଆପଣ କହୁଛନ୍ତି, କ'ଣ କହୁଛନ୍ତି, ମାନେ ଭାବଟାକୁ ଭଗବାନ ହୃଦୟରେ ସଞ୍ଚାରିତ କରିଦେଉଛନ୍ତି। ଏ ବିଶ୍ୱାସଟା ଆମକୁ ଜାଗ୍ରତ କରିବାକୁ ପଡ଼ିବ। ଆମେ ଭଗବାନଙ୍କର, ଭଗବାନ ସବୁକିଛି ସୃଷ୍ଟି କରିଛନ୍ତି। ଅହଂ ସର୍ବସ୍ୟ ପ୍ରଭବ ମତ ସର୍ବಂ ପ୍ରପଦ୍ୟତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧି ବୁଦ୍ଧା ଭାବ ସମନ୍ୱିତା। ଜଣେ କହିବ, ମୁଁ କାହିଁକି ଯୁକ୍ତି କରିବି ନା, କାହିଁକି ଯୁକ୍ତି କରିବି, ମୁଁ କାହିଁକି ଭଗବାନଙ୍କୁ ଡାକିବି? କାହିଁକି ଭଗବାନଙ୍କୁ ଡାକିବେ? ଯେତେବେଳେ ଭୋଜନଟା ହାତରେ କ'ଣ କହୁଛନ୍ତି, ଭାତ ଥାଳିରୁ ଅନ୍ନଟା ଉଠାଉଛନ୍ତି, ଚିନ୍ତା କଲେ ଅନ୍ନଟା କିଏ ତିଆରି କରିଛି? କିଏ ତିଆରି କରିଛି? ଏତେ ଖାଦ୍ୟ ଶସ୍ୟ କିଏ ତିଆରି କରିଛି? ଗୋଟିଏ ଜଳ ନଦୀ, ଏ ଭୂମିରେ ଜଳ ରଖିଛନ୍ତି କି ନାହିଁ ଆଜ୍ଞା? ଜଳର ସ୍ୱାଦ ଗୋଟେ ପ୍ରକାର କି ନାହିଁ? ଆମ ଏ ଭୁବନେଶ୍ୱର ଯେତେ ଜଳ, ସ୍ୱାଦଟା ଗୋଟେ ପ୍ରକାର। ଆମ୍ବ ଗଛରେ ଆମ୍ବ ମିଠା ହେଉଛି, ଲିମ୍ବ ପିତା ହେଉଛି, କାହିଁକି ହେଉଛି? ସେ ତ ସେଇ ଜଳ, ସେଇ ସୂର୍ଯ୍ୟ, ସୂର୍ଯ୍ୟ ଜଳ ତ ଏକ। ଗୋଟେ ଜୀବ ପାଇଁ ଭଗବାନ କେତେ ସ୍ୱାଦ ବୀଜ ବି ସବୁ ତିଆରି କରିଛନ୍ତି। ବୀଜ ମାଂ ସର୍ବଭୂତାନାಂ ବିଧି ପାର୍ଥ ସନାତନମ। ମୁଁ ହେଉଛି ବୀଜ, ସବୁ ବସ୍ତୁର ବୀଜ ମୁଁ। ସବୁ ଗୀତାର ରଚନା ହେଇଛନ୍ତି।
ତେଣୁ ଆମର ପ୍ରଭୁଙ୍କ ଦୟାରୁ ଆଜିର ସଂସ୍କୃତି, ଯେଉଁ ସଭ୍ୟତା, ଆମେ ଯଦି କହିବା ଜାଗତିକ ଦୃଷ୍ଟିରୁ ବହୁତ ଉନ୍ନତି ହେଇଛି। ରାସ୍ତାଘାଟ ଭଲ ହେଇଯାଇନି ଆଜ୍ଞା? ରାସ୍ତାଘାଟ ଭଲ ହେଇଗଲା, କରେଣ୍ଟ ହେଇଗଲା, କମ୍ୟୁନିକେସନ୍ ପାଇଁ। ଆଗରୁ ଗୋଟେ କ'ଣ ପୋଷ୍ଟାଲରେ ଚିଠି ପଠେଇକି ସେଥିରେ ଓଂ ମା ଲେଖାଯାଏ। କ'ଣ ମନ ଆପଣଙ୍କ ଥିବ, ମନ ନାହିଁ? ମୋର ସବୁ ମନରେ ଅଛି। ଚିଠିଟା କାଳେ ପହଞ୍ଚିବ ନ ପହଞ୍ଚିବ, ସେଥିରେ ଲେଖା ହେବ ଓଂ ମା। କିଏ ଲେଖିବ ଓଂ ନମ ଶିବାୟ, ନମୋ ନାରାୟଣ। ଚିଠିଟା ପ୍ରଭୁ ଯାଇକି ପହଞ୍ଚିବ ମୋ ପୁଅ ପାଖରେ। ବର୍ତ୍ତମାନ ଆମେରିକା ଗୋଟେ ସେକେଣ୍ଡରେ ଆମେରିକା। କମ୍ୟୁନିକେସନ୍ ଇଜି ହେଇଗଲା, ଟ୍ରାନ୍ସପୋର୍ଟେସନ୍ ଇଜି ହେଇଗଲା, ମଣିଷ ମଣିଷ ପାଖରେ ପହଞ୍ଚିଗଲା, କିନ୍ତୁ ହୃଦୟ ହୃଦୟଠାରୁ ଦୂରେଇଗଲା। ମଣିଷ ବହୁତ ପାଖରେ ଅଛି, ଆମେରିକା ପାଖରେ ବର୍ତ୍ତମାନ ବସିଛେ, ବସିନେ? ତୁମ ଗୁଗୁଲ ଅଛି ତ ସବୁ ଅଛି, କ'ଣ ଗୋଟେ ମିନିଟ୍ରେ ଆମେରିକାରେ ପହଞ୍ଚିବ, କିନ୍ତୁ ବହୁତ ଦୂରକୁ ପଳାଇଗଲା ହୃଦୟ ଦୂର। କାହିଁକି? ହୃଦୟରେ ଦେବତା ହେଉଛନ୍ତି ଭଗବାନ। ମଣିଷ ପାଖରେ ରହିଲେ ଯେ ହୃଦୟକୁ ଚିହ୍ନିବ ନାହିଁ। ଆଗରୁ ଲୋକମାନେ ହୃଦୟକୁ ଜାଣୁଥିଲେ, ପାରିବାରିକ ସୁଖ ଭିତରେ ରହୁଥିଲେ, କେତେ ସୁନ୍ଦର। ଭାଇ ଭାଇ ପାଞ୍ଚଟା ଗୋଟେ ଥାଳିରେ ଦୁଇ ଭାଇ ବସି, ଗୋଟେ ଭାଇ ଉଠିଯିବ, ଆଉ ଗୋଟେ ଭାଇ ବସି ଖାଇବ। ବର୍ତ୍ତମାନ ଦେଖନ୍ତୁ, ଛୋଟିଆ ଛୁଆଟା ଦେଖିବ, ସିଏ କହିବ ମୋତେ ଦେଇଦେ ଅଲଗା, ସିଏ ଟାଣିକି ଅଲଗା ନେଇଯାଉଛି ମା କତିରୁ, ମୋତେ ଅଲଗା ଦେ। ଏ ଏତେ ବଡ଼ ଚେଞ୍ଜେସ୍ ଆସୁଛି, ପରିବର୍ତ୍ତନ ଆସୁଛି ବିଶ୍ୱରେ। ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ସେ ବଞ୍ଚିବା ପାଇଁ ତା ପାଇଁ କଷ୍ଟ ହେଇଯିବ। ବହୁତ ଡେଭଲପ୍ ହେଇଯାଉଛି, ରାସ୍ତାଘାଟ, ଖାଇବା ପିଇବା, ଶୋଇବା, ମେଡ଼ିକାଲ ସବୁ ବଢ଼ିଗଲା, କିନ୍ତୁ ସୁଖ ଶାନ୍ତି ଆଜ୍ଞା ସାର୍ କ'ଣ କହୁଛନ୍ତି, ଅଛି ଆଉ ନାହିଁ? ଆପଣଙ୍କ କେତେ ବର୍ଷ ହେଲା? ଆପଣ 60 ଉପରେ ସମସ୍ତଙ୍କର ନା ନାହିଁ? ଆପଣ 60 ବର୍ଷ ତଳେ ଆପଣ ଗାଁ କଥା ଚିନ୍ତା କଲେ, ଏଇଠି ଖେଳୁଥିଲେ, 5 ବର୍ଷରେ ଯେତେବେଳେ ଖେଳୁଥିଲେ। ସଙ୍ଗାତ ଆପଣଙ୍କର ଅଛନ୍ତି ନା ନାହାନ୍ତି? ସଙ୍ଗାତ ଅଛନ୍ତି ନା? ବର୍ତ୍ତମାନ ସଙ୍ଗାତ କିଏ? ମୋବାଇଲ। ସେଇଠି ସଙ୍ଗାତ ବସୁଛି, ସେଇଠି ସଙ୍ଗାତ କଟା ହେଉଛି। ଫ୍ରେଣ୍ଡସିପ୍ ନା ଗୋଟେ କ'ଣ ଅଛି ବା ଗୋଟେ କ'ଣ? ଆଗରୁ ସଙ୍ଗାତ କିଛି କେବେ ଖାଇବନି, ମୁଁ ଦେଖିଛି ତାର ଯଦି ମାନେ ସେ ଗରିବ ଘରେ ସଙ୍ଗାତ ବସେଇଥିବ, ସେ ଖାଇଲା ମାନେ ମୋ ସଙ୍ଗାତ ଖାଇନି ନା ମୁଁ ଖାଇବିନି। ଗୋଟେ ସାମାଜିକ ସୁଖ ବି ନାହିଁ ଆଜ୍ଞା। ଭଗବାନଙ୍କ କଥା କ'ଣ କହିବା, ସବୁ ନଷ୍ଟ ହେଇଗଲା। କାହିଁକି? ଆମର ଗୋଟିଏ ଜିନିଷ ଚାଲିଗଲା, ଈଶ୍ୱର ବିଶ୍ୱାସଟା ପଳେଇଗଲା। ସେଥିପାଇଁ ପ୍ରଭୁପାଦ ଯିଏ ଆମର ସଂସ୍ଥା କରିଛନ୍ତି, ସେ ଭାରତୀୟ ଲୋକ ଥିଲେ, ବେଙ୍ଗଲର, ଆମର ସୁଭାଷ ବୋଷଙ୍କର କ୍ଲାସମେଟ୍। ସେ ଗାନ୍ଧୀଙ୍କର ଯାହା କୁହନ୍ତି ପଦାଙ୍କ ଅନୁସରଣ କରୁଥିଲେ, ଦେଶକୁ ସ୍ୱାଧୀନ କରିବା। କିନ୍ତୁ ତାଙ୍କର ଯେଉଁ ଗୁରୁଦେବ ଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ, ତାଙ୍କର ଶେଷ ମଠ, ପ୍ରଭୁପାଦଙ୍କର ଶେଷ ମଠ ହେଲା ଆମର ଇସ୍କନ ଭୁବନେଶ୍ୱର, ତାଙ୍କ ଗୁରୁଦେବଙ୍କର ଶେଷ ମଠ ହେଲା ଏଇଠି ଆମର ଲିଙ୍ଗରାଜଙ୍କ ପାଖରେ ଓଲ୍ଡ ଟାଉନରେ ଗୌଡ଼ୀୟ ମଠ ଦେଖିବେ। ସେ କହିଥିଲେ, ଦେଶ ସ୍ୱାଧୀନ ହଉ ବା ନ ହଉ, ଜୀବ ସବୁବେଳେ ପରାଧୀନ। ଜୀବ ଯଦି ଭଗବାନଙ୍କୁ ଭଜନ ନ କଲା, ସେ ସବୁବେଳେ ତାର ଇଣ୍ଡିପେଣ୍ଡେଣ୍ଟ କିଛି ନାହିଁ। ସେ ଆଜି ବିଦେଶୀମାନେ ଦେଶକୁ ଦେଶ ଛାଡ଼ିକି ପଳେଇଗଲେ କି ନାହିଁ? ଆମ ଦେଶକୁ କିଏ ଶାସନ କରୁଛି? ଆମ ଦେଶକୁ ସେତେବେଳେ ଇଂରେଜ ଶାସନ କରୁଥିଲେ, ବର୍ତ୍ତମାନ କିଏ ଶାସନ କରୁଛି? ଆମ ଭାରତୀୟ ଶାସନ କରୁଛେ। ମୁଁ ଯେତେବେଳେ ପୁରୁଣା ଲୋକଙ୍କୁ ସବୁ ପଚାରେ, ଗାଁକୁ ଯାଏ, ଆଗରୁ ବହୁତ ଗାଁକୁ ଯାଉଥିଲି, ପ୍ରବଚନ ଦିଏ, ଶୁଣ ଏ ନାମ ପୁରା ମାସେ ମାସେ ମୁଁ ରୁହେ। ମୁଁ ପଚାରେ, ବ୍ରିଟିଶ ଅମଳର ଶାସନ କିଏ ଆପଣମାନଙ୍କ ଭିତରୁ କିଏ ନଥିବେ? ସେମାନେ ସମସ୍ତେ କୁହନ୍ତି ବ୍ରିଟିଶର୍ସ ମାନେ ଶାସନ କଲାବେଳେ ଆମେ ଭଲରେ ଥିଲୁ। କ'ଣ ବୁଝିପାରୁଛନ୍ତି କି ନାହିଁ? ସେମାନେ ଧର୍ମ ଉପରେ ହାତ ମାରୁନଥିଲେ। ଆମର ଯେତିକି ଗଣ୍ଡଗୋଳ ହେଇଛି ସେମାନଙ୍କ କଥା ମୁଁ କହୁଛି, ମୁଁ ଆଜ୍ଞା ଜାଣିନି ଏତେ ମିଡ଼ିଆରେ ଆଜିକାଲି ଆପଣମାନେ କ'ଣ କରୁଛନ୍ତି। ଆମର ଯେତେ ଗଣ୍ଡଗୋଳ ହୁଏ ବିଦେଶୀମାନଙ୍କର, ଆମ ଭାରତୀୟ ଲୋକମାନେ ଶିଖେଇକି ସବୁ ଏସବୁ ଜିନିଷ କରନ୍ତି। ବର୍ତ୍ତମାନ ତ ଭାରତ ଶାସନ କରୁଛି ଆମକୁ, ଭାରତର ଲୋକ ଶାସନ କରୁଛନ୍ତି। ଆମେ କ'ଣ ଦେଶ ସ୍ୱାଧୀନ ହେଇଗଲା, ଆମେ ସ୍ୱାଧୀନ ଅଛେ? ଜୀବ ଯେତେ ପର୍ଯ୍ୟନ୍ତ ଭଗବାନଙ୍କର ଭଜନ ନ କରେ ସେ ପରାଧୀନ ରହିବ। ମନ ଇନ୍ଦ୍ରିୟ କାହାର ନା କାହାର ପରାଧୀନ ହେଇକି ରହିବ, ତାକୁ ସୁଖ ଶାନ୍ତି ମିଳିବନି। ଆଉ ସେ ଭଗବାନଙ୍କର ଏଇଟା ବିଶ୍ୱାସ କରିବା ଦରକାର। ଆଉ ଆମେ ଭାରତବର୍ଷରେ ଜନ୍ମ ହେଇଛେ, ଆମର ଏଠି ଯାହା କୁହନ୍ତି ପ୍ରତି ଧୂଳିକଣାରେ ଭଗବାନଙ୍କର ସତ୍ତା ରହିଛି। ଏଇ ଆପଣଙ୍କ ଦେଖୁନାହାନ୍ତି ପ୍ରଭୁ ଅଛନ୍ତି ଏଠି। କେବେକାର ଆଜ୍ଞା? ଲିଙ୍ଗରାଜଙ୍କ ସମୟରେ। ଦେଖନ୍ତୁ ସେ କହୁଛନ୍ତି ଲିଙ୍ଗରାଜଙ୍କ ସମୟରେ ଏଇଠି କେତେ ପ୍ରଭୁଙ୍କର କେତେ ଲୀଳା ହେଇଥିବ, କେତେ ଜୀବ ଏଠି ଗଲେଣି। ଇଏ ହେଉଛି ଭାରତବର୍ଷ। ଏଠି ଧୂଳି, ପ୍ରତି ଧୂଳିକଣାର ଶକ୍ତି ରହିଛି, ତାକୁ ମଥାରେ ଲଗେଇଲେ ଭଗବାନ ମିଳନ୍ତି। ଇଏ ଭାରତ। ଆମେ ଏଇଟା ସବୁ ଭୁଲି ଯାଉଛେ। ଆମେ ବିଜ୍ଞାନ କୌଶଳ ବଢ଼ୁ, ଦେଶରେ ଉନ୍ନତି ହେଉ, ସେଥିରେ ଆମର କୌଣସି ଦୁଃଖ ନାହିଁ। କିନ୍ତୁ ଗୋଟିଏ ଦୁଃଖ, ଜୀବ ଭଗବାନଙ୍କୁ ନ ଭୁଲୁ। ଜୀବ ଯଦି ଭଗବାନଙ୍କୁ ଭୁଲିଯିବ, ସେ ବହୁତ ବଡ଼ ଦୁଃଖ ପାଇବ। ଆଉ ଏଇଟା ହିଁ ଆମେମାନେ ସବୁ ଅନୁଭବ କରିସାରିଲେଣି। ତେଣୁ ଏଇ ପ୍ରଭୁପାଦଙ୍କର ଯେଉଁ ମୁଁ କହୁଥିଲି, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାଙ୍କର ଇଚ୍ଛା ଥିଲା ତୁମେ ବିଦେଶକୁ ଯାଇକି ପ୍ରଚାର କର।
ସାଧାରଣ ଲୋକମାନେ ଭାବନ୍ତି ଇସ୍କନ ମାନେ ଆମର ଏଇଟା ବିଦେଶ ସଂସ୍ଥା। ନାଇଁ, ଏଇଟା ଆମର ଗୌଡ଼ୀୟ। ଆଉ ତିଳକ କିଏ କରନ୍ତି? ଆଗରୁ ତିଳକ କରୁନଥିଲେ? ମାଳି କିଏ ପିନ୍ଧନ୍ତି? ହରିନାମ କିଏ କରନ୍ତି? ଆମର ସବୁ ସେଇ ଧର୍ମ। ଏ ସଂସ୍ଥାର ନାମ ହେଲା ISKCON, ISKCON, International Society for Krishna Consciousness। କାରଣ ଆପଣ ଯେତେବେଳେ ଧର୍ମଟା ପ୍ରଚାର କରିବେ, ଏବେ ରେଜିଷ୍ଟ୍ରି କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ନିୟମ କରୁନି। ଏ ସଂସ୍ଥା ନାଁରେ ପ୍ରଭୁପାଦ ରେଜିଷ୍ଟ୍ରି କଲେ ଆମେରିକାରେ। କାହିଁକି? ତାଙ୍କ ଗୁରୁଦେବ କହିଥିଲେ, ତୁମେ ବିଦେଶକୁ ଯାଅ, ଭାରତବର୍ଷ ଲୋକମାନଙ୍କର ଭାରତୀୟ ସଂସ୍କୃତି ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ। ଆମର ଆମ ସଂସ୍କୃତି ପ୍ରତି ଇଣ୍ଟରେଷ୍ଟ ଅଛି କି ନାଇଁ? ଆମର ଧୋତି ପିନ୍ଧିବାକୁ କେହି ଭଲ ପାଉନାହାନ୍ତି। ଆମର ହରେ କୃଷ୍ଣ କହିଲେ ଲୋକ ହସିବେ, ହାଲୋ ହାଲୋ କହିଲା ମାନେ ଖୁସି ହେବେ, ହଁ ଇଏ ବଢ଼ିଆ, ହାଲୋ ବାଏ ବାଏ। ଆଗରୁ କହୁଥିଲେ ଜୟ ଶ୍ରୀରାମ। ଆଗରୁ ହାତ କେହି ଟେକନ୍ତି? ହାତ ଯୋଡ଼ନ୍ତି। ଛୋଟିଆ ପିଲାଟା ହାତ ଯୋଡ଼େ ସମସ୍ତେ, ଆଉ ସମବୟସ୍କ ଲୋକମାନେ ଆଲିଙ୍ଗନ କରୁଥିଲେ। ଆମ ସଂସ୍କୃତି ସେ ଜାଣିପାରୁଥିଲେ ନା, ତ୍ରିକାଳ ଦ୍ରଷ୍ଟା ସାଧୁମାନେ, ଭାରତବର୍ଷରେ ଏଭଳି ସମୟ ଆସିବ ପୁରା ପାଶ୍ଚାତ୍ୟ ଶିକ୍ଷା ସଭ୍ୟତା ଭାରତବର୍ଷକୁ ଗ୍ରାସ କରିବ। ବର୍ତ୍ତମାନ ସେଟା ହେଲାନି? ଦେଖିଲେ ଆମ ପିଲା ଛୁଆମାନେ କୁଆଡ଼େ ଗଲେଣି। ଏଇଟା ସେ ଜାଣିଥିଲେ। ସେଥିପାଇଁ ସେ ପ୍ରଭୁପାଦଙ୍କୁ କହିଥିଲେ, ତୁମେ ଜଣେ ଶିକ୍ଷିତ ବ୍ୟକ୍ତି, ତୁମେ ଯାଅ ବିଦେଶରେ ପ୍ରଚାର କର। ଯଦି ବିଦେଶୀ ଲୋକମାନେ, ଆମେରିକାର ଲୋକମାନେ ଭକ୍ତ ହେବେ, ତାହେଲେ ଭାରତୀୟ ଲୋକମାନେ ବୁଝିବେ ହରିନାମର ମହିମା କ'ଣ। ଆମେମାନେ ସବୁ ପାଠ ପଢ଼ୁଥିଲୁ ନା, ଆଉ ଆମେ ସବୁ ଇସ୍କନ ସଂସ୍ଥାକୁ କେମିତି ଆସିଲୁ? ଆମେ ଯେତେବେଳେ ପଢ଼ିଲୁ, ପ୍ରଭୁପାଦଙ୍କର ଗ୍ରନ୍ଥ ପଢ଼ିଲୁ, ଦେଖିଲୁ ଆରେ ଆରେ ବିଦେଶୀ ଲୋକମାନଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ଏଥିରେ ମହିମା କିଛି ଅଛି। ଆମ ସଂସ୍କୃତିକୁ ସେମାନେ ଆଦର କଲେ, ଆମ ସଂସ୍କୃତିକୁ ସେମାନେ ଆଦର କରୁଛନ୍ତି, ତାଙ୍କ ସଂସ୍କୃତିକୁ ଆମେ ଆପଣେଇ ନେଉଛେ। ଆମ ଦେଖନ୍ତୁ, ଦେଖୁନାହାନ୍ତି ସେମାନେ, ଆପଣ ଯାଆନ୍ତୁ ଦେଖିବେ, ମାୟାପୁର ଆମର ଅଛନ୍ତି ହଜାର ହଜାର, ଗୌର ପୂର୍ଣ୍ଣିମା ସମୟରେ ଯିବେ, ବୃନ୍ଦାବନ କାର୍ତ୍ତିକ ମାସରେ ଯିବେ, ହଜାର ହଜାର ବିଦେଶୀ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ଟପ୍ରେ ଅଛନ୍ତି ରସିଆନ, ରଷିଆର ଲକ୍ଷ ଲକ୍ଷ ଭକ୍ତ। ଆମିଷ ଆମର ତ ପିଆଜ ରସୁଣ ନିଶା ଆମିଷ ଏସବୁ କଳି ଆମେ କିଛି ଖାଇବୁନି। ବୈଷ୍ଣବମାନେ ଯେମିତି ବୁଝୁ, ଭଗବାନ ଯାହା ଖାଇବେ ଆମେ ତାହା ଖାଇବୁ। ଚାରିଟା ନିୟମ ପାଳନ କରନ୍ତି। ଚାହା, ପାନ, ବିଡ଼ି, ସିଗାରେଟ୍ ଗୁଡ଼ାକୁ ଆମେମାନେ ସବୁ ଭୋଜନ କରୁନା। ଦ୍ୟୁତ ପାନମ, ଜୁଆ ଖେଳ, ତାସ ଖେଳ ଏଗୁଡ଼ା ଖେଳିବୁନୁ, ପାନ କୌଣସି ଖାଇବୁନୁ, ନିଶା ସେବନ, ଆଉ ଆମିଷ ଭୋଜନ କରିବୁନି, ପିଆଜ ରସୁଣ କୌଣସି ନାହିଁ। ଭଗବାନଙ୍କୁ ଭୋଗ ଲଗେଇ ବିଦେଶୀମାନେ ଏଇଟା କରୁଛନ୍ତି। ଆଉ କ'ଣ କରିବେ? ଇଏ ହେଲା ନିୟମ। ତା ସହିତ କଳିଯୁଗର ଧର୍ମଟା ହରିନାମ। ଆଉ ଉଦ୍ଧାର ବା ହରିନାମରେ ନା, ଆଉ ତ କିଛି ନାହିଁ ନା। ଜନ୍ମଟା ଜନ୍ମ ବେଳେ ନାମକରଣ, ମୃତ୍ୟୁ ବେଳେ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ନେଇକି ଆମକୁ ପାର କରେ ନା ଆଉ କ'ଣ? ସେ ନାମଟା, ଏଇ ନାମର ପ୍ରଚାର, ଏଇଥିପାଇଁ ଏସବୁ ନାମହଟ ହୁଏ, ପଦଯାତ୍ରା ହୁଏ। ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ଆପଣମାନେ ଆମର ଏଠି କେନ୍ଦ୍ର ଭୁବନେଶ୍ୱର, ଇସ୍କନ ଭୁବନେଶ୍ୱର ଶାଖା ଏଠି ସବୁ ବିଭିନ୍ନ ଜାଗାରେ ବି ଏଠି ଖୋଲୁଛି। ଭକ୍ତମାନେ ସବୁ ବିଭିନ୍ନ ସ୍ଥାନରେ ଅଛନ୍ତି। ଆପଣମାନେ ଆପଣ ଭାବିବେନି ଯେ ଆମେ ଆପଣମାନେ ସବୁ ବାବାଜୀ ହେଇଯିବେ। ସାଧାରଣ ଲୋକମାନେ ଇସ୍କନ ଭାବନ୍ତି, ଇସ୍କନ ହେଇଗଲେ, ଇସ୍କନ ଭକ୍ତଙ୍କ ସାଙ୍ଗେ ମିଶିଲେ ବାବାଜୀ ହେଇଯିବେ। ବାବାଜୀ ସମସ୍ତେ ହେଇପାରିବେନି। ବାବାଜୀ ହେବା ସହଜିଆ ନୁହେଁ କି ଆମେ କାହାକୁ ଶିଖଉନା ତୁମେ ବାବାଜୀ ହେବ ବୋଲି। ଆପଣ ଯେମିତି ଅଛନ୍ତି, ଚୈତନ୍ୟ ମହାପ୍ରଭୁ ଆମକୁ ଶିଖେଇଛନ୍ତି, ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ। ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ କରନ୍ତୁ, ଘରେ ରହୁଛନ୍ତି, ଘରେ ରୁହନ୍ତୁ, କିନ୍ତୁ କୃଷ୍ଣଙ୍କୁ ଭୁଲନ୍ତୁ ନା, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଆପଣ ଘରେ ରୁହନ୍ତୁ, ସକାଳୁ ଉଠିଲେ ନାମ କଲେ ଆପଣଙ୍କ ବିଜନେସ୍, ସାତ୍ୱିକ ଜୀବନଯାପନ କରନ୍ତୁ, ହରିନାମ କରନ୍ତୁ। ଆଉ କଳିଯୁଗରେ ନାମ ହେଉଛି ସାର। ଆପଣ ଆଙ୍ଗୁଠିରେ କିଛି ନହେଲେ ଆଙ୍ଗୁଠିରେ କରିବେ। ଆମର ସବୁ ମାଳା ଅଛନ୍ତି, ପିଲାମାନେ କାଲି ସକାଳୁ ଏଠି ଯିବା ପୂର୍ବରୁ ମାଳା ବି ରଖିଦେବେ। ବୟସ ହେଇଗଲା, ପିଲାମାନେ ଯଦି ଘରେ ଯଦି ତାଙ୍କର ଆମିଷ ପିଆଜ ରସୁଣ ଖାଉଛନ୍ତି, ଖାଆନ୍ତୁ। ଆପଣ କହିବେ ମୋତେ ଟିକେ ତୁମେ ଦେଇଦିଅ, ମୋର ଯିବା ବେଳ ହେଇଗଲା, ମୁଁ ଟିକେ ସାତ୍ୱିକ ଜୀବନଯାପନ କରିବି, ଟିକେ ନାମ କରିବି, ପାପଟା ଆଉ କରିବିନି। ତେଣୁ ଆପଣ ଏତିକି ମୋ କଥାକୁ ବିଶ୍ରାମ ଦେବି। ବହୁତ ଆଜି ଲେଟ୍ ହେଇଗଲାଣି, ଭକ୍ତମାନେ ବହୁତ ବାଟ ଚାଲିକି ଆସିଛନ୍ତି। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଏକ ପବିତ୍ର ଗ୍ରାମରେ ଜନ୍ମ ହେଇଛନ୍ତି, ଆପଣମାନଙ୍କର ବହୁତ ସୁକୃତି। ପ୍ରଭୁ ସୁନ୍ଦରେଶ୍ୱର ଦଧିବାମନ ଦେବ, ସବୁ ସବୁ ଭଗବାନଙ୍କର ସୁନ୍ଦରେଶ୍ୱର ତୀର୍ଥ ପୁଷ୍କରିଣୀ ବି ଅଛନ୍ତି। ତେଣୁ ଆପଣମାନଙ୍କର ବହୁତ ସୁକୃତି, ଆପଣମାନେ ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଛନ୍ତି। ନିଶ୍ଚିତ ପ୍ରଭୁପାଦଙ୍କର, ବୈଷ୍ଣବମାନଙ୍କର, ଗୌର ନିତ୍ୟାନନ୍ଦଙ୍କର କରୁଣା ପାଇବେ। ଆଉ ଚୈତନ୍ୟ ମହାପ୍ରଭୁ ଯିଏ ନିଜେ ଆସିକି ନାମଟାକୁ ପ୍ରଚାର କରିଛନ୍ତି, ଆପଣ ଦେଖୁନାହାନ୍ତି ନାମର ଶକ୍ତିରେ ଆପଣ କ'ଣ ମୁଁ କହିବି, ସମୟ ହେଇଗଲାଣି। ପୁରୀ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ଗରୁଡ଼ ଖମ୍ବ ପଛକଟରେ ଦେଖିଛନ୍ତି ନା ଆଙ୍ଗୁଠି ସବୁ ହାତ ମାରୁଛନ୍ତି? ଏଇଭଳିଆ ମହାପ୍ରଭୁ ହାତ କାନ୍ଦୁଥିଲେ, ନାମ କରି କରି କାନ୍ଦୁଥିଲେ, ଯେମିତି ମାନେ ପଡ଼ିଗଲେ ହାତ ଭରା ଦିଅନ୍ତି, ମହାପ୍ରଭୁ ଭରା ଦେଇ ଦେଇଥିଲେ। ସେଠି ଦେଖିବେ ତିନିଟା ଆଙ୍ଗୁଠି ଚିହ୍ନ ଅଛି, ସବୁ ହାତ ଦେଖନ୍ତୁ, ହାତ ମାରିକି ଦେଖୁଛନ୍ତି। ନାମର ଏତେ ଶକ୍ତି। ଆଲାରନାଥ କେବେ ଯାଇନାହାନ୍ତି ଯଦି ଟିକେ ଯିବେ, ଦେଖି ଆସିବେ ଆଲାରନାଥ। ସେଠି ଦେଖିବେ ଚୈତନ୍ୟ ମହାପ୍ରଭୁ ଗଡ଼ିଛନ୍ତି, ସେ ପୁରା ପ୍ରସ୍ତରରେ ମହାପ୍ରଭୁଙ୍କ ଶରୀର ଚିହ୍ନ ଅଛି। ଦକ୍ଷିଣ ଦ୍ୱାର ପାଖରେ ଦେଖିବେ, ପୂର୍ବ ପଶ୍ଚିମ ଉତ୍ତର ନା ଉତ୍ତର ଉତ୍ତର ଦ୍ୱାର ପାଖରେ ଦେଖିବେ ଲେଖା ହେଇଥିବ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ଦେବଙ୍କ, ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ। ଆଚ୍ଛା, ଶ୍ରୀକ୍ଷେତ୍ର ମନ୍ଦିର ଭିତରେ କେମିତି ଗୋଟେ ବାବାଙ୍କର ପାଦପଦ୍ମ ପୂଜା ହେବ? ଲୋକ କୁହନ୍ତି ଚୈତନ୍ୟ ଦେବ ଜଣେ କ'ଣ ଥିଲେ? ଧର୍ମ ପ୍ରଚାରକ ଥିଲେ। ଧର୍ମ ପ୍ରଚାରକ ଥିଲେ, ବର୍ତ୍ତମାନ ତ ତୁମର ଧର୍ମ ଏତେ ଆଡ଼ଭାନ୍ସ କରିଗଲାଣି, ଏତେ ସବୁ ମିଡ଼ିଆ ଫିଡ଼ିଆ ଅଛି, ତୁମେ ଉଠଉଛ ନା ସେଟାକୁ? ସେ ପାଦପଦ୍ମଟା କ'ଣ ଜାଣିଛନ୍ତି? ଯେଉଁଠି ଚୈତନ୍ୟ ମହାପ୍ରଭୁ ଠିଆ ହେଇ କାନ୍ଦୁଥିଲେ ଏଇ ନାମ କରିକି, ନାମର ଶକ୍ତିଟା ଜଗନ୍ନାଥ ମନ୍ଦିର କେବଳ ପ୍ରମାଣ ଦେବ, ଓଡ଼ିଶା ଭୂମି ପ୍ରମାଣ ଦେବ। ମହାପ୍ରଭୁ ବେଙ୍ଗଲରେ ଆସିଥିଲେ, ଓଡ଼ିଶାରେ ତିନିଟା ଜାଗା ଅଛନ୍ତି, ନାମରେ ପାଷାଣ ତରଳିଛନ୍ତି। ଆପଣ ଏଇ ଚହଟା ଘାଟ ଯିବେ ଦେଖିବେ, ଚୌଦ୍ୱାର ପାଖରେ, ତାକୁ ଚହଟା ଘାଟ କୁହନ୍ତି, ଦୌଲତାବାଦ ସେ ଜାଗାର ନା। ମହାପ୍ରଭୁ ଯେତେବେଳେ ଦକ୍ଷିଣ ଯାଉଥିଲେ, ଉତ୍ତର ଭାରତ ଯାଉଥିଲେ, ବୃନ୍ଦାବନ ଯାଉଥିଲେ, ସେଠି ସେ ମହାନଦୀରେ ଆଜିକାଲି ବ୍ୟାରେଜ୍ ହେଇଯାଇଛି, ସେ ବ୍ୟାରେଜ୍ ଭିତରେ ଅଛି କ'ଣ ପ୍ରସ୍ତର ସବୁ ଅଛି, ପାହାଡ଼, ଛୋଟିଆ ପାହାଡ଼ ଭଳିଆ ଅଛି, ମହାପ୍ରଭୁଙ୍କର ପାଦଚିହ୍ନ ସେଠି ଅଛି। ଶ୍ରୀକ୍ଷେତ୍ର ଯେଉଁ ମନ୍ଦିର ପାଦଚିହ୍ନ ଅଛନ୍ତି, ସେଇଟା ସେ ଗରୁଡ଼ ଖମ୍ବ ପାଖରେ ଥିଲା, ଯେଉଁଠି ଆଙ୍ଗୁଠି ମହାପ୍ରଭୁ ଯେତେବେଳେ ଆଙ୍ଗୁଠି ଦେଇଥିଲେ ସେଠି, ସେତେବେଳେ ସେ ପାଷାଣ ବି ତରଳି ଯାଇଥିଲା। ଲୋକମାନେ ମାଡ଼ିବେ ବୋଲି ତାକୁ ରାଜା ଉଠେଇ ନେଇକି ରଖିଥିଲେ ରାଜଉଆସରେ। ତାପରେ ସାଧୁମାନେ ଯାଇ କହିଲେ, ନାମର ଏତେ ବଡ଼ ଶକ୍ତି, ଚୈତନ୍ୟ ମହାପ୍ରଭୁ ନିଜେ ଆସିକି ନାମର ପ୍ରଚାର କରିଛନ୍ତି, ପାଷାଣ ତରଳି ଯାଇଛନ୍ତି, ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ ଶୁଣି ଯାର ଗୁଣଗାଥା। ଆପଣ ରାଜନଗରକୁ ସମସ୍ତଙ୍କୁ ଆଲାଉ ଅଛି କି? ଆପଣ ତାକୁ ଆଣନ୍ତୁ, ମନ୍ଦିର ଭିତରେ ରଖନ୍ତୁ। ମନ୍ଦିର ଦେଖିବେ ଉତ୍ତର ଦ୍ୱାର ପାଖରେ ଚୈତନ୍ୟ ଦେବଙ୍କର ପାଦପଦ୍ମ, ସେ କର ଦେଖିବେ ଅଭଡ଼ା ସବୁ ବିକ୍ରି ହେଉଥିବ। ଯେଉଁଠି ଆପଣ ଯାଉଛନ୍ତି କୋଇଲି ବୈକୁଣ୍ଠକୁ, ସେ ପାଖରେ ଦେଖିବେ ଛୋଟିଆ। ନାମର ଏତେ ବଡ଼ ଶକ୍ତି ଓଡ଼ିଶା ପ୍ରମାଣ ଦେବ। ଆଉ ତେଣୁ ଏ ନାମ ଆମମାନଙ୍କ ଧର୍ମ। ଆପଣମାନେ ଯେଉଁ ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, ପାଠ ପଢ଼ନ୍ତୁ, ଯାହା ବି କରନ୍ତୁ, ଭଗବାନଙ୍କୁ ଭୁଲନ୍ତୁ ନା, କର୍ମ କରନ୍ତୁ। ଆପଣ ଭାବନ୍ତୁ ନା ମଠ ମନ୍ଦିର ଆଜ୍ଞା।
ଆଉ 2 ମିନିଟ୍ କୁହନ୍ତୁ।
ହଁ।
ଲୋକ ଚରିତ୍ର କେମିତି ବଦଳିବ?
ହଁ, ଦେଖନ୍ତୁ, ଲୋକ ଚରିତ୍ର ବଦଳାଇବା ପାଇଁ ଆପଣ ଗୋଟେ ଭଲ ପ୍ରଶ୍ନ କଲେ। ଲୋକର ଚରିତ୍ରଟା ବଦଳିବ, ବଦଳାଇବା ପାଇଁ ହେଲେ ମଣିଷ ଏଇ ଜଗତରେ ତିନିଟା ଗୁଣ ରହିଛି। ଗୋଟେ ହେଲା ସାତ୍ୱିକ, ଗୋଟେ ହେଲା ରାଜସିକ, ଗୋଟେ ହେଲା ତାମସିକ। ଲୋକ କେହି ଖରାପ ନୁହନ୍ତି। ଆଜି ଯିଏ ଭଲ ଅଛି ସେ କାଲି ଖରାପ ହେଇଯିବ, କାଲି ଯିଏ ଖରାପ ଅଛି ସେ ଭଲ ହେଇଯିବ। ହଁ, ଗୋଟେ ତାଙ୍କ ପ୍ରଶ୍ନ ଉତ୍ତର ମୁଁ ଦେଇସାରେ ଆପଣଙ୍କୁ କହିବି।
ତା ଚରିତ୍ର ବଦଳିବା ସତ୍ସଙ୍ଗ।
ନାଇଁ, ମୁଁ କହୁଛି, ମୁଁ ତାଙ୍କୁ ସତ୍ସଙ୍ଗ କରିବାକୁ ଯିବେ ଯେ ତା ପୂର୍ବରୁ ସେ ବୁଝିବା ଦରକାର ନା, ସତ୍ସଙ୍ଗ କାହିଁ କରିବାକୁ ଯିବେ? ମଣିଷର ତିନିଟା ଗୁଣ ରହିଲା। କେଉଁ କେଉଁ ଗୁଣ? ସାତ୍ୱିକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ। ଏ ତିନିଟା ଗୁଣ ସବୁବେଳେ ଆମ ଭିତରେ ଲାଗିଛନ୍ତି, ଗଣ୍ଡଗୋଳ ଲାଗିଛନ୍ତି। ସକାଳୁ ଉଠିକି ଆପଣ ରାଗିପାରିବେ? ରାଗିପାରିବେନି। ସତ୍ୱଗୁଣ ସମୟ। ମନ୍ଦିର ଭିତରେ ଆସୁଛନ୍ତି, ଭଗବାନଙ୍କୁ ପ୍ରଣାମ କରିବେ, କେମିତି ଲାଗୁଛି ଆପଣଙ୍କୁ? ଯେଉଁଦିନ ଆପଣ ଗୁରୁବାର ଅଛି, ଆମିଷ ଖାଉନାହାନ୍ତି, ଠାକୁର ପୂଜା କରୁଛନ୍ତି, ଆପଣ କେମିତି ଲାଗୁଛି? ସତ୍ୱଗୁଣ ଗୋଟେ ଭାବନା ଚାଲି ଆସୁଛି। ତିନିଟା ଗୁଣ ମଣିଷକୁ କଣ୍ଟ୍ରୋଲ କରୁଛି। ଏଠି କେହି ଖରାପ ନଥିଲେ, ଆମେ ଯେତେବେଳେ ଜଗତକୁ ଆସିଥିଲେ କି ଖରାପ ନଥିଲେ। ଏଇ ଗୁଣ ପ୍ରଭାବରେ ସବୁ କାହିଁ କୁହାଯାଏ ଆପଣ ଆମିଷ ଖାଆନ୍ତୁନି? ଜଣକୁ ଜଣେ ଯୁକ୍ତି କରିବ, କାହିଁକି ଆପଣ ଆମେ କହୁଛନ୍ତି ଆମିଷ ଖାଇବୁନି, ଏଇଟା ତ ଖାଦ୍ୟ, ଆପଣ ଖାଇପାରନ୍ତି, ଆପଣଙ୍କ ପାଖରେ ରାଜସିକ ଗୁଣଟା ରହିବ। ସାର୍, ନିରାମିଷ ଲୋକ ପାଖରେ ବି ରାଜସିକ ଗୁଣ ରହୁଛି, ତାମସିକ ଗୁଣ ରହୁଛି। କାରଣ ତିନିଟା ଗୁଣ ଭିତରେ ସଂଗ୍ରାମ ସବୁବେଳେ ଚାଲିଛି। ମଦ ଖାଇବା ଲୋକ ବି ଥଣ୍ଡା ଅଛନ୍ତି, ମଦ ନ ଖାଇବା ଲୋକ ବି ଗରମ ଅଛନ୍ତି, ନାହାନ୍ତି ନା ଆଜ୍ଞା? ଅଛନ୍ତି। ଏ ଗୁଣର କଥା। କିନ୍ତୁ ତା ମାନେ ନୁହେଁ ଯେ ମୁଁ ମଦ ଖାଇବି, ସେଟା ନୁହେଁ। ସିଏ ତ ମଦ ଖାଇକି ଥଣ୍ଡା ଲୋକ, ଥଣ୍ଡା ରହୁଛି, ତ କାହିଁ କିଛି ହେଉନି, ମୁଁ ବି ତ ମଦ ଖାଇବି ନା, ଏଇଟା ଖରାପ ଜିନିଷ। ତେଣୁ ତିନିଟା ଗୁଣ ଯେଉଁ ରହିଛି, ତିନିଟା ଗୁଣଟା ସବୁବେଳେ ଚାଞ୍ଚଲ୍ୟ ସ୍ଥିତିରେ ରହୁଛି। ସେଥିପାଇଁ ଆପଣମାନେ ଆମ ସବୁ ମନ୍ଦିରକୁ ଗଲେ ଆପଣ ଦେଖିପାରିବେ, ଆମର 4:15 ବାଜିଲା ମାନେ ଉଠିବୁ, 4:30 ଭିତରେ ମଙ୍ଗଳ ଆରତୀ ହେବ। ଯେଉଁ ବାବା ମଠ ମନ୍ଦିର ରହିକି ମଙ୍ଗଳ ଆରତୀ ଆମର ନ ଆସିବ, ଆମର ଏମିତି ନୁହେଁ ଯେ ଆପଣ ଯେତେବେଳେ ଉଠନ୍ତୁ ଉଠନ୍ତୁ, ପାନ ବିଡ଼ି ଖାଆନ୍ତୁ, ଗଞ୍ଜେଇ ଖାଆନ୍ତୁ, ଯାହା କରୁଛନ୍ତି କରନ୍ତୁ, ମଠ ମନ୍ଦିର କେତେ କାମ କରିଦେଇକି ରହିବେ ନା। ଆମର ସବୁ ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ସ, ଭାଗବତ ପଢ଼ିବାକୁ ପଡ଼ିବ। ଆଉ ଆପଣମାନେ ଦେଖ, ଲୋକ ଚରିତ୍ର ଯେଉଁ କହୁଥିଲେ, ଆଗରୁ ପୁରାଣ ମା' ମାନେ ପୁରାଣ ପଢ଼ୁଥିଲେ ନା ନାହିଁ? ତାଙ୍କ ଚରିତ୍ର ନିଜେ ନିଜେ ରାମାୟଣ ଶୁଣୁଥିଲେ, ନିଜେ ନିଜେ ଚରିତ୍ରଟା ବଦଳି ଯାଉଥିଲା, ସତଗୁଣ ଆସୁଥିଲା। ସୀତା ଏଇଭଳି ସମ୍ମାନ ଦେଉଛନ୍ତି। ଛୋଟ ପିଲାମାନେ ସବୁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେମାନେ ମା' ମାନେ ପାଠ ପଢ଼ୁନଥିବେ, ଆମେମାନେ ରାମାୟଣ ପଢ଼ୁଥିଲୁ ତାଙ୍କ ପାଖରେ। ହଁ, ଯାଅ, ଛୋଟ ପିଲାଙ୍କୁ ନେଇଯାଅ ମା, ସେ ଛୋଟ ପିଲାଟା ସେ କ'ଣ ବୁଝିବ? ଗୁଣ ଗୁଡ଼ାକ ସବୁ ଆଗେ ମାନେ ଲୋକମାନେ ରାମାୟଣ ପଢ଼ୁଥିଲେ। ନାଟକ କ'ଣ ହେଉଥିଲା? କୀଚକ ବଧ, କର୍ଣ୍ଣ, ଆପଣ ଦେଖିନାହାନ୍ତି? ମୁଁ ଦେଖିଛି ବା। ଗୀତନାଟ୍ୟ ଆଗେ ଆରମ୍ଭ ହେବ, ତାପରେ ନାଟକ ହେବ। ପୁଣି ନାଟକ ହେଲେ କି ନାଟକ ହେବ? ସାମାଜିକ ନାଟକ ଗୋଟେ ହେଉଥିଲା, ଚରିତ୍ର। ଆମେ ସବୁ ଢାଞ୍ଚାଟାକୁ ସବୁ ବଦଳେଇ ଦେଲେ। ଯଦି ଆପଣମାନେ କହିବା ଯେ ଆପଣମାନେ ଯଦି ପ୍ରଶ୍ନ କରିବେ କେମିତି ଲୋକ ଚରିତ୍ର ବଦଳିବ, ଗୋଟିଏ କଥା, ଯେ ପର୍ଯ୍ୟନ୍ତ ଆମେ ଜଣେ ଆସ୍ତିକ ନ ହେବ, ଈଶ୍ୱର ବିଶ୍ୱାସୀ ନ ହେବ, ତାକୁ କୌଣସି ପ୍ରକାର ଆଡ଼ଜଷ୍ଟମେଣ୍ଟ କରିକି ଆପଣ ତାକୁ ଭଲ ମଣିଷ ଗୋଟେ କରିପାରିବେନି। ସରକାର କେତେ ପ୍ରକାର ଚେଷ୍ଟା କରୁଛି ଯେ ଗରିବ ଲୋକକୁ ଆମେ ଚାଉଳ ଦେବା, କ'ଣ କରିଦେଇଛି କ'ଣ ଆମର ଏଇଟା BPL ଚାଉଳ ଦେବା ଆଉ ଘର ଦେବା, ଭତ୍ତା କରିଦେବା, ସେ ଲୋକଟା ଭଲ ହେଇଯିବ। ଭଲ ହେଇଗଲେ ତ ବିପିଏଲ୍ ଚାଉଳ ଦେଲେ, ସେ ସେଇଠି ସେଇ ଦୋକାନୀକି ବିକିଦେଲେ, ଆଣିଲେ ମଦ ପିଇଲେ। କାହାକୁ ସାହାଯ୍ୟ କରି ଆମେ ବଦଳାଇ ପାରିବାନି। ଈଶ୍ୱରଙ୍କର ବିଶ୍ୱାସ, ଭଗବାନଙ୍କର ସଙ୍ଗ, ଆମେ ସବୁବେଳେ ଗୀତା ପଢ଼ି ଆମର ସଂସ୍କୃତି କ'ଣ ଆମେ ଚିନ୍ତା କରିବା ଦରକାର। ଆଉ ସରଳ କଥାଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି, ବହୁତ ପ୍ରଶ୍ନ ଅଛି। ଆମ ଦେହଟା ଦୁଇଟା ଜିନିଷରେ ଚାଲିଛି, ଆମେ ଗୋଟେ କାମ କରୁଛେ। ଯେମିତି ପ୍ରଭୁପାଦ ଉଦାହରଣ ଦିଅନ୍ତି, ଗୋଟେ ପିଞ୍ଜରା, ପିଞ୍ଜରା କୁହନ୍ତିନି, କେଜ୍, ପିଞ୍ଜରା, ପିଞ୍ଜରା ଭିତରେ ଗୋଟେ ଚଢ଼େଇ ରହିଛି। ଆମେ ପିଞ୍ଜରାଟାକୁ କେବଳ ରଙ୍ଗ ମାରୁଛେ ଉପରେ, ଚଢ଼େଇଟାକୁ କିଛି ଖାଇବାକୁ ଦେଉନି। ଆମର ଅବସ୍ଥା ସେୟା। ଆତ୍ମା ଚଳାଉଛି ସବୁ। ଆତ୍ମାର ଆହାର ହେଉଛି ଏଇଟା। ଯେମିତି ଆମେ ଆଜି ବସିଛେ, ଆତ୍ମାର ଆହାର। ଆତ୍ମାର ଆହାର ହେଉଛି ଈଶ୍ୱରଙ୍କୁ ପୂଜା କରିବା। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟ ପୂଜ୍ୟଶ୍ଚ ନିତ୍ୟଦା। ଏଇଟା ମୋ କଥା, ଭାଗବତ କଥା। ପରୀକ୍ଷିତ ମହାରାଜ ପ୍ରଶ୍ନ କରିଥିଲେ, କୁହନ୍ତୁ ମ୍ରିୟମାଣ ବ୍ୟକ୍ତିର କର୍ତ୍ତବ୍ୟ କ'ଣ? ଶୁକଦେବ ସାଙ୍ଗେ ସାଙ୍ଗେ ଗୋଟିଏ ଉତ୍ତର ଦେଇଥିଲେ, ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି। ସବୁ ଜୀବରେ ଯିଏ ଆତ୍ମା ସେ ଭଗବାନ। ସେ କିଏ ଭଗବାନ? ସେ ଈଶ୍ୱର। ସେ କିଏ ଈଶ୍ୱର? ନା ସେ ହରି। ସେ ଦୁଃଖ ହରଣ କରିବେ। କ'ଣ କରିବା ଦରକାର? ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ଶ୍ରୋତବ୍ୟ। ଲୋକ ଚରିତ୍ର ଏମିତି ହେବନି, କେବେ ବଦଳାଇ ପାରିବେନି। ଶ୍ରୁତ୍ୱା ଧର୍ମಂ ବିଜାନାତି ଶ୍ରୁତ୍ୱା ତେଜତି ଦୁର୍ମତି ଶ୍ରୁତ୍ୱಂ ଜ୍ଞାନ ଆପ୍ନନ୍ତି ଶ୍ରୁତ୍ୟ ମୋକ୍ଷମ ଅବାପ୍ନନ୍ତି। ଚାଣକ୍ୟ ଲେଖିଲେ, ଶୁଣି ଶୁଣିକି ଲୋକ ଚେଞ୍ଜ ହେଉଥିଲେ। ଗୀତା ଶୁଣି ଆଗ ସବୁଆଡ଼େ ଦେଖିବେ ରାମାୟଣ ଚାଲିଥିଲା, ଗୀତା ଚାଲିଥିଲା, ପ୍ରତି ଗାଁର ଲୋକ ଭାଗବତ ପଢ଼ୁଥିଲେ, ଭାଗବତ ଟୁଙ୍ଗି ଥିଲା। ବର୍ତ୍ତମାନ ଲୋକ କ'ଣ ଶୁଣିବେ? ବର୍ତ୍ତମାନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ପରଚର୍ଚ୍ଚା, ପର ନିନ୍ଦା, କିଏ ଖାଇଗଲା, କିଏ ନେଇଗଲା, ପଲିଟିକ୍ସ କ'ଣ ହେଲା, କିଏ କାହାକୁ ମାରିଲା, ପେପର ଖୋଲିବେ ସେ ନା ଆଉ କ'ଣ କହୁନାହାନ୍ତି ମୋତେ, ମୋବାଇଲ ଖୋଲିଦେବେ, ଏ ମେସେଜ୍ ଆଇଲା, ସେ ମେସେଜ୍ ଆଇଲା। ଧର୍ମ ପଢ଼ିକି ଜଣାଯାଏ ନା। ଶ୍ରୁତ୍ୱା ଧର୍ମം ବିଜାନାନ୍ତି। ଲୋକମାନେ ବହୁତ ଶୁଣୁଥିଲେ, ସେଥିପାଇଁ ନିଜ ଚରିତ୍ର ନିଜେ ଗଠନ ହେଇଯିବ। ତେଣୁ ବର୍ତ୍ତମାନ ଦୁଇଟା ଜିନିଷର ଆବଶ୍ୟକ ରହିଛି ଲୋକ ଚରିତ୍ର ଗଠନ ପାଇଁ। ଯେତେ ପ୍ରକାର ଆମେ ଚେଷ୍ଟା କରିବା, ସେ ଗୋଟେ ପାର୍ସିଆଲି କିଛି କିଛି ଦିନ କାମ ଦେବ, କିଛି ଦିନ କାମ ଦେବନି। ଏଇ ନାମର ପ୍ରଚାର କଥା, ଭଗବାନଙ୍କର କଥା। ଆପଣମାନଙ୍କ ଯେମିତି ପ୍ରଭୁଙ୍କର ଏଠି ଏତେ ବଡ଼ ଅନୁଷ୍ଠାନ ଅଛନ୍ତି, ଆପଣମାନେ ବୟସ୍କ ଲୋକ, ଆପଣମାନେ ସପ୍ତାହିକ ଗୋଟେ ସଙ୍ଘ କରିବେ। ଆପଣ ଡାକନ୍ତୁ, ଆମର ଭକ୍ତମାନେ ଆସିବେ, କୀର୍ତ୍ତନ ଟିକେ କରିଦେଲେ, ଆପଣମାନେ ନିଜେ ନିଜେ ଗୀତା ଟିକେ ପଢ଼ିବେ। ଆପଣଙ୍କ ପାଖରେ ତ କେତେଟା ପିଲା ଆସିକି ବସିବେ ନା, ସେ ଛୁଆମାନେ ଜାଣିବେ ମୋ ଜେଜେ ଏଇଟା କରୁଛି, ଆମେ ବି କରିବା। ବର୍ତ୍ତମାନ ଗୋଟେ ପୁରା ଚେଞ୍ଜେସ୍ ଆମକୁ ଆଣିବାକୁ ପଡ଼ିବ ଲୋକ ଚରିତ୍ର ଗଠନ। ଆପଣମାନେ ଦେଖୁଛନ୍ତି ଯେତିକି ଜଣ ଆମର ଭକ୍ତ ଅଛନ୍ତି, ଏମାନେ କ'ଣ ନିଶା ଖାଉନଥିଲେ, ଆମିଷ ଖାଉନଥିଲେ? ଇଏ କ'ଣ ପାନ ବିଡ଼ି ଖାଉନଥିଲେ? ଆମେ ନିଜେ ମଦୁଆକୁ ଉଠେଇକି ଆଣିଛୁ, ଭକ୍ତ କରୁଛୁ। ସେ ମଦ ଖାଇ ଗଡ଼ୁଥିଲା, ତାକୁ ପୁଣି ଆଣି ଲଣ୍ଡା କରି ବାବାଜୀ କରିଥିଲୁ। ମୁଁ ଥିଲି ଯେତେବେଳେ ଏଇ ଯେଉଁ କ'ଣ ତାଣ ସେଇ ଯେଉଁ ଆମର ଫୁଲବାଣୀ ଉପରେ ସେ ତପ୍ତ ପାଣି ଘାଟି ପରେ ସେ ମୋହନା ଅଡ଼ବାର ସେ ଟୋକାକୁ ମୁଁ ଆମେ ଉଠେ ଏଠି ଏବେ କୁଆଡ଼େ ଗଲାଣି ତାକୁ ଦେଖାଉନି। ସେ ଏକ ନମ୍ବର ଗୁଣ୍ଡା ମଦ ଖାଇ ଗଡ଼ୁଥିଲା ହରେକୃଷ୍ଣ ଉତ୍ସବରେ। ସେ ଆସିକି ବାଡ଼ା ପିଟା କରୁଥିଲା, ତାକୁ ପରଦିନ ତାକୁ ଲଣ୍ଡା କରି ଧରିକି ଆସିଲୁ, ମଦ ଛଡ଼େଇକି ଚଲେଇଲୁ। ନାମର ଏତେ ଶକ୍ତି ଭଗବାନଙ୍କର। ତେଣୁ ବର୍ତ୍ତମାନ ଆପଣମାନଙ୍କର କାମ ରହିଲା, ଇଏ ଗୋଟେ ବଡ଼ ପ୍ରାଚୀନ ସୁନ୍ଦର ଗ୍ରାମ, ଏଠି ସଂସ୍କାର ରହିଛି। ଆପଣମାନେ ଗୋଟେ ଏମିତି ଆରମ୍ଭ କରନ୍ତୁ। ଆମର ସବୁ ପ୍ରୋଗ୍ରାମ୍ ଅଛି, କ'ଣ ସାପ୍ତାହିକ ନାମହଟ ପ୍ରୋଗ୍ରାମ୍, 7 ଦିନରେ ଥରେ ଆସିବେ, ଆପଣ ଗାଁରେ ନାମ କୀର୍ତ୍ତନ କରିବେ। ଆପଣମାନେ ଆସିଲେ ତା ଭିତରେ ପିଲାମାନଙ୍କୁ ଡାକିବେ, ଗୀତା ପଢ଼ିଲେ, ଭାଗବତ ପଢ଼ିଲେ, ୟାଦ୍ୱାରା ଧୀରେ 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 ଲୋକମାନେ ସାତ୍ତ୍ୱିକ ଭାବନାକୁ ଆସିବେ। ଯେତେବେଳେ ଆମେ ସାତ୍ତ୍ୱିକ ଗୁଣକୁ ନ ଆସିବା, ଲୋକ ଚରିତ୍ର କିଛି ଠିକ୍ ହେଇପାରିବନି। ସେଥିପାଇଁ ସବୁ ପ୍ରଚାର ହେଉଛି। ଆଉ ଯେତେ ବୁଝେଇଲା ଆଜ୍ଞା, କେତେ ସିରିଏଲ କ'ଣ ଆମର କ'ଣ ସେ ଟିଭିରେ ତିଆରି କରୁନାହାନ୍ତି ଲୋକ ଚରିତ୍ର ପାଇଁ? କେତେ ସିରିଏଲ, ସେ ଯିଏ ସିରିଏଲ ସେ ଲୋକ ଚରିତ୍ର ଶିଖଉଛି, ସିଏ ଏକ ନମ୍ବର ପିଲାବାଲା। ମୋତେ କ'ଣ ଆପଣ କହିବେ? ମୁଁ ତ ଏଇଟା ଜାଣିନି, ମୁଁ ସବୁ ଶୁଣିକି ଦେଖୁଛି। କିରେ କ'ଣ ସେଟା ସେ ମୁଁ କେମିତି ଜାଣିଲି ଆଜ୍ଞା? ମୁଁ କହିବା କଥା ନୁହେଁ, କ'ଣ ଆମ ନିଜ ସଂସ୍କୃତି କଥା ଗୁଡ଼ା କ'ଣ କହିବା? ମୁଁ ସେଥିପାଇଁ ଆଉ ପ୍ରବଚନ ପାଇଁ ବାହାରକୁ ଆସେନି। ମୁଁ ଖୋଲା ଲୋକ ଆଜ୍ଞା, ଖୋଲିକି କହିଦିଏ। ସେଇଟା ଯେଉଁ ରାମାୟଣ କ'ଣ କରିଥିଲା, ରାମାୟଣର ଯିଏ ରାମ ହେଇଥିଲେ, ରାମ ଆଉ ସୀତା ଯିଏ ହେଇଥିଲେ, ମୁଁ ସେତେବେଳେ ନୂଆ ପଢ଼ୁଥିଲି। ସେ ରାମାୟଣ ସରିଲା ପରେ କିଛି ଦିନ ପରେ ପେପରରେ ଦେଖିଲି। ସେ ମୋର ଏବେ ହଠାତ୍ ମନେ ପଡ଼ିଲା ଆପଣ ଲୋକ ଚରିତ୍ର କଥା। ଆଜ୍ଞା, ରାମଙ୍କୁ ଦେଖିକି ଟିଭିକୁ ଫୁଲ ଧୂପ ଦେଉଥିଲେ, ଫୁଲ ଦେଉଥିଲେ ସେ ସୀତାଙ୍କୁ ଦେଖିକି। ତାପରେ ଦେଖିଲା ବେଳକୁ କ'ଣ କି ପିକ୍ଚର, ଗୋଟେ ଖରାପ ପିକ୍ଚରର ସେ ଦେଖିଲା ବେଳକୁ ସେ କାମ ସେ ରୋଲ୍ କରିଛି। ମୋ ମୁଣ୍ଡ ପୁରା କାମ କଲାନି। ଆରେ ଦେଖ, ତାକୁ ଭଗବାନ ବୋଲି ଲୋକ ପୂଜା କରୁଛନ୍ତି, ସେ ରାମର ରୋଲ୍ କରୁଥିଲା। ତାପରେ ସେ ତ ସେଇ ସୀତା ନା କ'ଣ ତାଙ୍କର ଦେଖିଲା ବେଳକୁ ଗୋଟେ ଖରାପ ପିକ୍ଚର ଆସିଛି, ସେଇ ପିକ୍ଚର କାମ କରୁଛନ୍ତି। ଆଉ ସେଗୁଡ଼ା କ'ଣ କହିବା ଆଉ? ଇଏ ଦେଖା ସେଖା କିଛି କରିକି ଲୋକଙ୍କୁ ଚେଞ୍ଜ କରିପାରିବେନି। ଆମର ଯାହା ଟ୍ରାଡ଼ିସନ୍ ଥିଲା, ତୁଳସୀ ପୂଜା, କାର୍ତ୍ତିକ ମାସରେ ତୁଳସୀ ପୂଜା ହେଉଥିଲା କି ନାହିଁ ଆଜ୍ଞା? ଗାଁ ଗାଁ ମାନଙ୍କର ନାମ କୀର୍ତ୍ତନ ହେଉଥିଲା ସବୁ। ଧୀରେ ଧୀରେ ଘରେ ଘରେ ସବୁ ଗୋମାତା ଥିଲେ।
ଆପଣ ଗାଁ ମୋତେ ଖୁସି ଲାଗିଲା, ପଶୁ ପଶୁ ଦେଖିଲି ମୁଁ, ତାଙ୍କ ପାଇଁ ଜାଗା ନାହିଁ ବୋଲି ରାସ୍ତାରେ ଶୋଉଛନ୍ତି। ଆମେ ପଛକୁ ଫେରିବା। ଆମର ଯେଉଁ ସଂସ୍ଥାର କାମ ହେଲା ଆମ ବୈଦିକ ସଭ୍ୟତାକୁ ଫେରିବା, ଆମର ଏଇଟା କାମ। ସେଇ ନାମ ଲୋକମାନଙ୍କ ଭିତରେ ପରସ୍ପର ଭିତରେ ଭଲ ସମ୍ପର୍କ କେମିତି ଆସିବ? ଭଗବାନଙ୍କୁ ନେଇକି। ମୋ ଦେଖନ୍ତୁ, ଆଙ୍ଗୁଠିଟା ମୋର କାମ କରୁଛି, ପାପୁଲିଟା ଅଛି ବୋଲି ତ କାମ କରୁଛି ନା। ଭଗବାନ ରହିଲେ ଆଜ୍ଞା ସବୁ ଠିକ୍ କାମ କରିବ। ଦେଖନ୍ତୁ, ଗୋଟେ ଆଙ୍ଗୁଠି, ପ୍ରଭୁପାଦ କୁହନ୍ତି, ଗୋଟେ ଆଙ୍ଗୁଠି ଯଦି ସହଯୋଗ ନ କରୁଛି, ଚାରିଟା ଆଙ୍ଗୁଠି ଦେଖନ୍ତୁ କେତେ କଷ୍ଟ ହେଉଛି। ଏ ସମାଜ ଏଇଭଳିଆ। ଆମେ ଯଦି ଭଗବାନଙ୍କୁ ନ ଧରିବା, ଏ ଟୋଟାଲ୍ କିଛି ଫଙ୍କସନ୍ ଗୁଡ଼ାକ ସବୁ ଓଲଟା ହେଇଯିବ। ତେଣୁ ଆମମାନଙ୍କୁ ବହୁତ ସମୟ ଆମର ମୂଲ୍ୟବାନ। ତେଣୁ ଆପଣମାନେ ଯାହା କରୁଛନ୍ତି ଆପଣଙ୍କର ଧନ୍ଦା ବୃତ୍ତିରେ ରୁହନ୍ତୁ, ବୃତ୍ତି ଗୁଡ଼ାକ କରନ୍ତୁ, କିନ୍ତୁ ଭଗବାନଙ୍କୁ ଭଲ। ସକାଳୁ ଉଠନ୍ତୁ, ତୁଳସୀ ଟିକେ ଜଳ ଦିଅନ୍ତୁ, ଜଗନ୍ନାଥଙ୍କର ଫଟୋ, ଘରେ ଘରେ ଜଗନ୍ନାଥଙ୍କର ଫଟୋ ରଖନ୍ତୁ, ତାକୁ ରୁମାଲ ଦେଇକି ପୋଛି ଦିଅନ୍ତୁ, ଗଙ୍ଗା ଜଳ ଦେଇକି ଫୁଲ ଟିକେ ଦିଅନ୍ତୁ। ଭଗବାନ ଏହା କହିଛନ୍ତି ନା କ'ଣ କହିଛନ୍ତି? ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦଂ ଭକ୍ତି ପ୍ରଭୂତ ସ୍ନାମି ପ୍ରୟତ ଆତ୍ମାନମ। ମୁଁ ଟଙ୍କା ପଇସା ମାଗୁନି, ମୋତେ ଟିକେ ଭକ୍ତିରେ ଫଳ ଫୁଲ ଟିକେ ଦିଅ। ମୁଁ ସବୁ ସୃଷ୍ଟି କରିଛି, ତୁମ ପାଇଁ ସବୁ ଦେଇଦେଇଛି, ମୋର କିଛି ମାଗୁନି, ମୋତେ ଫଳ ଫୁଲ ଟିକେ ଦିଅ। ପ୍ରଭୁ ବା କହିଛନ୍ତି ଗୀତାରେ। ଆମେ ଏଇଟାକୁ ଶିଖିବାକୁ ପଡ଼ିବ ବର୍ତ୍ତମାନ ସମାଜକୁ। ତେଣୁ ଏଇଥିପାଇଁ ଆମର ଏସବୁ ପ୍ରୋଗ୍ରାମ୍ ହେଉଛି। ତ ବହୁତ କଥା ଆପଣମାନେ ଗୀତା ଭାଗବତ କଥା, ମୁଁ ସରଳ କଥା ଯେତିକି ଜାଣିଛି, ପ୍ରଭୁ ମୋତେ କହିଛନ୍ତି, ସେତିକି ଆପଣଙ୍କୁ କହିଲି। ମୋର ଦୋଷ ତ୍ରୁଟି ଥିଲେ ଆପଣମାନେ କ୍ଷମା କରିବେ। ଆଉ ଏତିକି ଆପଣମାନଙ୍କୁ ଅନୁରୋଧ ମୁଁ କରୁଛି, ଆପଣମାନେ ଯେଉଁ ବୟସ୍କ ଭାଇ ବାପାମାନେ ଭାଇମାନେ ଅଛନ୍ତି, ଆପଣମାନେ ଗୋଟେ ଅବଦାନ ଦେଇକି ଯାଆନ୍ତୁ। ଆପଣମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଆପଣମାନଙ୍କର ଯେଉଁ ବିଶ୍ୱାସ ରହିଛି, ଯାହା ବି ହେଲେ ଆପଣମାନଙ୍କର ଈଶ୍ୱର ବିଶ୍ୱାସ ଆଜିକାଲିର ପିଲାଙ୍କଠାରୁ 100 ଗୁଣା ଅଧିକା। ଆପଣମାନେ ସେତିକି ଖାଲି ବୁଝାନ୍ତୁ ପିଲାମାନଙ୍କୁ ସବୁ, ଆରେ ପିଲେ, ତୁମେ ସବୁ ଗୀତା ଭାଗବତ ଟିକେ ପଢ଼, ଈଶ୍ୱରଙ୍କୁ ବିଶ୍ୱାସ କର, କାରଣ ଏମାନଙ୍କ ଜୀବନ ଭଲ ନାହିଁ। ଆମେ ସବୁ ବାବାଜୀ 50 ବର୍ଷ, 52 53 ବର୍ଷ ହେଇଗଲା, ଆମେ ବୁଲୁଛୁ ନା ବିଦେଶ ସହ ସବୁଆଡ଼େ ବୁଲୁଛୁ। ଏଇ ଯେଉଁ ଜେନେରେସନ୍ ଆସୁଛନ୍ତି, ଏମାନଙ୍କର ସମୟଟା ଠିକ୍ ନାହିଁ। ଆଙ୍କ ଗାଡ଼ି 40 ବର୍ଷ ପାଇଁ ଚାଲିବ ଅତି ବେଶୀରେ। ତା ଭିତରେ 20 ବର୍ଷରୁ 18ରୁ 30 ଭିତରେ ତାଙ୍କ ଗାଡ଼ି କେତେ ଥର ଆକ୍ସିଡେଣ୍ଟ ହେବ କହିହେବନି। କାହା ଗାଡ଼ି ଓଲଟା ମାରିବ, ପଲଟି ମାରିବ, କାହା ଗାଡ଼ି ପଙ୍କଚର ହେବ, କାହା ଗାଡ଼ିର ଗିୟର ବକ୍ସ ଯେମିତି ଗାଡ଼ି ସବୁ ହୁଏନି। ଏ ପିଲାମାନଙ୍କର ଅବସ୍ଥା ନା କ'ଣ କହୁନୁ ବାପା, କହୁନୁ, ସତ କଥା କହୁନୁ। ହଁ, ହେବନି। କାହାର ଗିୟର ବକ୍ସ ଡାଉନ୍ ହେଇଗଲାଣି ତ କାହାର ମୋବିଲ ଡ୍ରେନେଜ୍ ହେଇଗଲାଣି, କାହାର ଇଞ୍ଜିନ୍ ସିଜ୍ ହେଇଗଲାଣି। ଇଏ 18ରୁ ଏଇ ଯେଉଁ ମୋବାଇଲ ସବୁ ହେଲା, ଇଏ 18ରୁ 30 40 ଭିତରେ ତାଙ୍କର ଆକ୍ସିଡେଣ୍ଟ ଏମିତି ହେବ, 40 ବର୍ଷ ହେଲା ବେଳକୁ ଦେଖିବେ ଆଙ୍କର ଆଉ କିଛି ନଥିବ। ମୁଁ ତ ଖୋଲିକି ପିଲାମାନଙ୍କୁ ସବୁ ବୁଝାଉଛି। ଆଉ ଏମାନେ ବାନପ୍ରସ୍ଥୀ ବୟସରେ ବାହା ହେଉଛନ୍ତି। ମୋତେ କହିଲେ, କ'ଣ ଏମିତି କହୁଛନ୍ତି ଆଜ୍ଞା? ମୁଁ କହିଲି, ସତ କଥା କହୁଛି। ତୁମେ ପିଲା ଗୁଡ଼ାକ, ତୁମେ ବିବାହ ଚୋରା ଯେଉଁ ଗଣ୍ଡଗୋଳ କେମିତି ଲାଗୁଛ ଦେଖୁନା, ବିବାହ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଗଣ୍ଡଗୋଳ ଲାଗୁଛନ୍ତି। ଛୋଟ ପିଲାଟା କାହିଁ ଗଣ୍ଡଗୋଳ ଲାଗୁଛନ୍ତି? ସେଟା ବିବାହ ବୟସ ନୁହେଁ, ତାଙ୍କର ବାନପ୍ରସ୍ଥୀ ବୟସ। ବାନପ୍ରସ୍ଥୀ କ'ଣ ବୁଝିପାରୁଛନ୍ତି? ବୟସ ହେଇଗଲାଣି 50, କିନ୍ତୁ ରେକର୍ଡ଼ରେ କେତେ ଅଛି? ବାପା, ତୁମର ବୟସ କେତେ? ତୁମର ବୟସ? ହଁ, 19। 19 ବୟସ। ପାଠ ପଢ଼ୁଛୁ କ'ଣ? +3 ପଢ଼ୁଛୁ। କେତେ ଘଣ୍ଟା ପଢ଼ୁଛୁ? 5 ଘଣ୍ଟା। ତାହେଲେ ତୋର ଷ୍ଟାଣ୍ଡାର୍ଡ଼ ଠିକ୍ ଅଛି ବାପା। ଏ ଯେଉଁ ଡକ୍ଟର ଇଞ୍ଜିନିୟର ପଢ଼ୁଛନ୍ତି, 18 ଘଣ୍ଟା ପଢ଼ୁଛନ୍ତି। 18 ଘଣ୍ଟା ପଢ଼ୁନାହାନ୍ତି? 12 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା ରାତି ଅନିଦ୍ରା ହେଇ ପଢ଼ୁଛନ୍ତି। ତାହେଲେ ତୁମେ ଯେତେବେଳେ 18 ଘଣ୍ଟା ପଢ଼ିଲ, 25 ବର୍ଷ ମାନେ ଯେତେବେଳେ ପାଠ ପଢ଼ିଲ, ତାହେଲେ ତୁମର ଏନର୍ଜି କେତେ ଚାଲିଗଲା ସେଟା ଚିନ୍ତା କରୁନ ଡକ୍ଟର ହେବା ପାଇଁ। ତେଣୁ ଯେତେବେଳେ ଡକ୍ଟର ହେଇଯାଉଛ, ବୟସ କେତେ ନା 32। କିନ୍ତୁ ବୟସ କେତେ ସେତେବେଳେ? ଆମ ହିସାବରେ ଏନର୍ଜି କାଲକୁଲେଟ୍ କଲା ପରେ ଯେତିକି ଲସ୍ ହେଇଛି, ବୟସ ହେଲା 42 କି 50। ତେଣୁ ସେଟା ହେଉଛି ବିବାହର ଶେଷ ବୟସ ଅବସ୍ଥା, ଘରୁ ବାହାରିବା ଅବସ୍ଥା। ସେ ସମୟରେ ତୁମେ ବିବାହ କରୁଛ, ସେଠି ମାଇଣ୍ଡରେ ଇରିଟେସନ୍ ରହୁଛି and spiritual side zero. Spiritual ଆଧ୍ୟାତ୍ମିକ ରାଜାମାନେ, ଦଶରଥ ରାଜା ହେଇକି ସେ ବଣକୁ ଯାଉଥିଲେ ମୁନି ଋଷିଙ୍କ ପାଖରୁ, ରାମଜୀ ଯାଉଥିଲେ ବଣକୁ ସାଧୁଙ୍କ ପାଖକୁ ସଙ୍ଗ କରିବା ପାଇଁ। ତୁମେ ତୁମର ପାଠ ପଢ଼ିଲ, ଶକ୍ତି ସମୟକୁ ନଷ୍ଟ କଲ, ପାରିବାରିକ ସୁଖ ବି ପାଇଲନି, ଭଗବାନଙ୍କୁ ଛାଡ଼ିଲ। ତେଣୁ ସମାଜ ବହୁତ ବଡ଼ ଅଧୋଗତି, ଦୁର୍ଦିନର ଅବସ୍ଥା। ଆପଣମାନେ ହିଁ ସେଭ୍ କରିବେ। ଆମେ ସାଧୁ ଲୋକ, ଆମେ ଆସିଲୁ ଗୋଟେ ଦିନ ଆପଣଙ୍କୁ କହିଦେଇଗଲୁ। ଆପଣଙ୍କ ଗ୍ରାମରେ ଯେଉଁମାନେ ଯୁବକ ରହିଲେ, ବାବା ବୟସ୍କମାନେ ରହିଲେ, ଆପଣଙ୍କ ଗାଁରେ ଭଲ ସଂସ୍କାର ଅଛି, ଆପଣମାନେ ଗୀତାର ବାଣୀ ପ୍ରଚାର କରନ୍ତୁ, ନାମ ଟିକେ ପ୍ରଚାର ହେଉ। ଏଥିରେ କିଛି ନା କିଛି ଜୀବ ଆସିବେ, ଯେଉଁମାନେ ଆପଣମାନଙ୍କର ଗ୍ରାମର, ଦେଶର। ମୁଁ ସବୁ ପିଲାମାନଙ୍କୁ କୁହେ, ବାପା ଦେଖ, ବିବାହ ହୁଅ, କିନ୍ତୁ ଗୋଟିଏ ସନ୍ତାନ ତିଆରି କର, ସେ ତୁମ ଗ୍ରାମକୁ କିଛି ଦେଉ, ନହେଲେ ତୁମ ଦେଶକୁ କିଛି ଦେଉ, ନହେଲେ ଭଗବାନ ପାଇଁ କାମରେ ଲାଗୁ। ଦେଶଭକ୍ତ ଜଣେ ହେବା ଦରକାର, ନହେଲେ ଗ୍ରାମର ଉପକାର କରିବା ଦରକାର, ନହେଲେ ଭଗବାନଙ୍କର ସେବା କରିବା ଦରକାର। ସେ ସଂସ୍କାରଟା ଆମେ ଦେବା। ତେଣୁ ଏଇଥିପାଇଁ ଆମର ଏଇ ଇସ୍କନର କାର୍ଯ୍ୟକ୍ରମ ସବୁ ଚାଲିଛି। ବହୁତ ସମୟ ହେଇଗଲାଣି, ଓ ଏତେ ସମୟ ହେଇଗଲାଣି। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନଙ୍କ ନିକଟରେ ଆମେ ଚିର ଋଣୀ। ଆପଣମାନେ ବଡ଼ ଶ୍ରଦ୍ଧା ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଛନ୍ତି। ଗୌରନିତାଇ ଆପଣଙ୍କୁ କୃପା କରିବେ, ପ୍ରଭୁପାଦ କୃପା କରିବେ। କଳିଯୁଗର ଯୁଗ ଧର୍ମ ହରେ କୃଷ୍ଣ ମହାମନ୍ତ୍ର କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ମୋ ସାଙ୍ଗରେ ଥରେ ନାମ କରିବେ, ଏଠି କଥାକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁଙ୍କର ନାମ କରିବେ, ଗୀତା ଭାଗବତ ପଢ଼ିବେ, ଏତିକି କହି କଥାକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ।